ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ସାର୍।
ହ୍ୟାଲୋ।
ସାର୍, ଆପଣ ଯୋଉ ବର୍ତ୍ତମାନ ପାଇଁ ଯୋଉ ଦେଶୀ ଗୋପାଳନ କରୁଛନ୍ତି, ପୁରା ସିଷ୍ଟମ ଟିକେ କୁହନ୍ତୁ କେମିତିକା?
ଆଚ୍ଛା।
ହଁ।
ଦେଶୀ ଗୋପାଳନ ମୋର ଆକ୍ଚୁଆଲି ଦେଶୀ ଯୋଉ ଗାଈ ଆମର।
କୋଉ ମସିହାରୁ କୋଉ ମସିହାରୁ କଲେଣି, ପୁରା detail story A to Z ପୁରା ଷ୍ଟୋରି କୁହନ୍ତୁ।
ଆଜ୍ଞା।
ହଁ।
ମୁଁ ଆକ୍ଚୁଆଲି ଛେଳି ଫାର୍ମରେ ସକ୍ସେସ୍ ହେଲା ପରେ ତାପରେ ଗୋଟେ ନୂଆ ଜିନିଷ କିଛି କରିବା ପାଇଁ ଚାହିଁଲି।
ହଁ ହଁ ଚାହିଁଲେ।
ଯେହେତୁ ନୂଆ ଜିନିଷ ଗୋଟେ ଦେଖିଲି କଣ ନା ବର୍ତ୍ତମାନ ଦେଶୀ ଆମର ସବୁ ସମସ୍ତେ ପୁଣି ଦେଶୀ ଆଡକୁ ଗତି କରୁଛନ୍ତି। ତେଣୁକରି ମୁଁ ଭାବିଲି ଗାଈ ଉପରେ କରିବି, ଦେଶୀ ଗାଈ ହିଁ କରିବି, ଆମ ଇଣ୍ଡିଆନ ଗାଈ ଯେତିକ।
ହଁ ହଁ, ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ପ୍ରତ୍ୟେକ ଜିନିଷ କିଛି ନା କିଛି ଶିଖିଲେ ଆମେ କରେ ତ ଆମେ ଆମ ଘରଠୁ କିଛି ଶିଖେ କି କିଛି ସ୍କୁଲ ବିଦ୍ୟାଳୟରୁ ଶିଖେ। ତ ଏଇ ସବୁ ଦେଶୀ ଗାଈର ପରମ୍ପରା ଆମକୁ ବର୍ତ୍ତମାନ ସେତେବେଳେ ଗୁରୁକୂଳରେ ପାଠ ପଢି ଯାଉଥିଲା। ପାଠ ଠାରୁ ଚାଷ ବାସ ସବୁ, ଗୋପାଳନ, ଗୋବର ଠାରୁ ସବୁ ଶିଖା ହଉଥିଲା।
ହଁ।
ତ ଏବେ ଯୋଉ ଆମର ଯୋଉ ମେକଲେ ଶିକ୍ଷା ବ୍ୟବସ୍ଥା ଆସିଲା, ଇଂରେଜ ପଦ୍ଧତିରେ ପାଠ, ଏଠାରେ କେବଳ ଗୋଟେ ମଣିଷର ମନରେ ପାଠ ପଢିବା, ଚାକିରି କରିବା। କିନ୍ତୁ ମୁଁ ଶୁଣିଛି ଘର ଲୋକମାନେ କହନ୍ତି, ଆରେ ତୁ ପାଠ ପଢୁନୁ ତ ଗୋବର ଉଠିବୁ। ତ ଗୋବର ଉଠେଇବାକୁ ଗୋଟେ ନିଚ ସ୍ତରର କାମ ହେଇଗଲା।
ହଁ।
ତ ହୁଁ।
ନା ନା, ବର୍ତ୍ତମାନ ଗୋବର ଉଠିବା ନିଚ ସ୍ତର କାମ ବର୍ତ୍ତମାନ ନାହିଁ, ଆପଣ ଦେଖନ୍ତୁ। ଯେତେ ବର୍ତ୍ତମାନ ହୁଁ
ନାଇଁ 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 ନାଇଁ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା ଯୋଉ ଛୋଟ ପିଲାମାନଙ୍କୁ ତାଙ୍କ କାନରେ ଶୁଣିବାକୁ ପଡିଲା, ଆମେ ଯଦି ପାଠ ନ ପଢିବା, ଘରେ କୁହନ୍ତି ଗୋବର ଗୋଟେଇବା ବା ଇଏ କରିବା, ଗାଈ ଚରେଇବା।
ହୁଁ ହୁଁ
ତ ସେଇଟାକୁ ଆମ ଦିମାଗରେ ଭର୍ତ୍ତି କରିଦିଅନ୍ତି ଇଂରେଜ ମାନେ।
ହୁଁ।
ତ ଆପଣ ଏଭଳି ସ୍ଥିତିରେ ଆପଣ ଏ ଦେଶୀ ଗୋପାଳନର କୋଉଠୁ ପ୍ରେରଣା ପାଇଲେ ବା କାହାଠୁ ଶିଖିଲେ, କେମିତି ଜାଣିଲେ?
ହୁଁ। ମୁଁ ପିଲାବେଳେ ଦେଖିଲି ଯୋଉମାନେ ଆମର ବିଶେଷ କରି ଗୋପାଳ ଜାତି ଯୋଉମାନେ ସେମାନେ ଏଇ ଦେଶୀ ଗାଈର ଜିନିଷ ଟାକୁ କରିକି ସେଇମାନେ ସେଥିରେ ଭରଣ ପୋଷଣ ହଉଥିଲେ।
ହୁଁ ହୁଁ। ହଁ ହଁ।
ସେମାନଙ୍କୁ କହିବେ କୋଉଠି ଯାଇକି କାମ କର କି ଚାକିରି କର, କୋଉଠି ପ୍ରାଇଭେଟ ଚାକିରି, ସେମାନେ କରୁନଥିଲେ।
କରିନଥିଲେ, ହଁ।
ତେଣୁ ସେଇମାନଙ୍କୁ ମୁଁ ସେତେବେଳେ ଦେଖିଥିଲି।
ହୁଁ।
ବର୍ତ୍ତମାନ ଯେତେବେଳେ ଦେଖିଲି ଯେ ଇଏ ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ କଳିଙ୍ଗନଗର।
ହୁଁ ହୁଁ।
ତେଣୁକରି ଏଠି ଜିନିଷ ବର୍ତ୍ତମାନ ସମସ୍ତେ ସେଇ ଲାଇନ କି ଚାଲିଲେ।
ଚାଲିଲେ, ହଁ।
ସେମାନେ ଏଠୁ କମ୍ପାନୀ କଣ୍ଟ୍ରାକ୍ଟର ମାନଙ୍କ ଦ୍ଵାରା ଶୋଷଣ ହେଲେ।
ହଁ।
ମୁଁ ବି ସେତେବେଳେ ଯାଉଥିଲି, ଚାକିରି କରୁଥିଲି। ମୁଁ କିନ୍ତୁ ଦେଖିଲି ନା ତାଙ୍କ ସହିତ ଶୋଷଣ ହେବା ଦ୍ଵାରା ନିଜେ ଆମେ ସ୍ୱୟଂ ସେ ଇଏ କରିବା।
ହଁ ହଁ।
ଦେଖିଲି ଚାଷ ଜମି ସବୁ ପଡିଆ ପଡିଲା।
ହୁଁ।
ସେ ଚାଷ ଜମି ଯେତେବେଳେ ପଡିଆ ପଡିଲା ଦେଖିଲି, ମୁଁ ତାର କିଛି ଗୋଟେ ସଦୁପଯୋଗ କରିବା।
ହଁ।
ଏବଂ ମୁଁ ପୁଣି ସେ ଦେଶୀ ଗାଈ ଜିନିଷଟାକୁ ଜର୍ସି ଗାଈ କରିପାରିଥାନ୍ତି, କିନ୍ତୁ ଦେଖିଲି ସେଥିରେ ଚୋକଡ ଆଣିକି ତାକୁ ପୁଣି ଆପଣ ଗୁଡା
ହଁ। ନାଇଁ ସାର୍, ଏଇଠି ସାର୍, ଏଇଠି ଗୋଟେ ପଏଣ୍ଟ ଆପଣଙ୍କୁ ମୁଁ କହିଦଉଛି, ଏଇଠି ଗୋଟେ ନମ୍ବର ରଖିବାକୁ ଚାହୁଁଛି। ତ ଆପଣ ବର୍ତ୍ତମାନ କହିଲେ ଜର୍ସି ଗାଈ ଏବଂ HF ଗାଈ। ସାର୍, ଏଇଟା ହଉଛି ଗୋଟେ କଥା, ଆମ ବହୁତ ଲୋକ ବି ଏଇ କଥା କହନ୍ତି, କିନ୍ତୁ ସେମାନଙ୍କ ଦେହରେ କୌଣସି ଆମ ଗୋମାତା ଭଳିଆ ଗୁଣ ନାହିଁ। ଏବଂ ହଁ ହଁ, ସିଓର, ହଁ।
ନା, ସେଇଟା ତ ସିଓର।
ତ ସେମାନଙ୍କୁ ଆପଣଙ୍କୁ ଆପଣ ହଁ ହଁ ସାର୍, ମୁଁ ଆପଣଙ୍କୁ ବି ଅନୁରୋଧ କରିବି, ଭବିଷ୍ୟତରେ ଯୋଉଠି ବି ହଉ ଆପଣ ସେ HF ଏବଂ ଜର୍ସି କି କହିବେ, ମାନେ ଯୋଉ ହାଇବ୍ରିଡ ପଶୁ କହିଲେ ବି ଚଳିବ।
ତାପରେ ରୋଗ ପ୍ରତିଶତ ତାଙ୍କର ବି ନାହିଁ। ହଁ, ସେଇଟା ତ ସିଓର।
ହଁ
ସେଥିରେ ସେ କ୍ଷୀରର ଡିମାଣ୍ଡ ନାହିଁ।
ହଁ।
ସେ ଗୋବରର ଡିମାଣ୍ଡ ନାହିଁ।
ହୁଁ।
ଆପଣ ଷ୍ଟାଫ ରଖିବେ, ସେ ଗୋବର ପୋଛିବା ପାଇଁ ସେମାନେ ମାନେ କୁଣ୍ଠାବୋଧ କରିବେ। କିନ୍ତୁ ଇଏ ଗୋବର ସେତେ ମାନେ ସ୍ମେଲ ନାହିଁ, ଇଏ ନାହିଁ ମାନେ।
ଆମର ଏଇ ଯୋଉ ଦେଶୀ ଗାଈର ଗୋବର ଏକରେ କୋଲା କୋଲା ହେଇକି ଆସିବ, କମଳା କୋଲା ଭଳିଆ।
ହଁ।
ଦୁଇଟି ଏଥିରେ ଗୋଟେ ଗୋବର ଗୋଟେ ନ୍ୟୁଟ୍ରିନ୍ ପାୱାର ଅଛି, ତାପରେ ଗୋଟେ କୋଟିଂ ହେଇକି ଆସିବ ଗୋବର ଉପରେ।
ହୁଁ ହୁଁ।
ହୁଁ।
ତାପରେ କ୍ଷୀର ବି ଆପଣ ଯଦି ବିକିବେ, କ୍ଷୀର ତ ମୁଁ ତ କ୍ଷୀର ବିକୁନି, କିନ୍ତୁ କ୍ଷୀର ଯଦି ଆପଣ ବିକିବେ, କ୍ଷୀର ବି ଡିମାଣ୍ଡ ରହୁଛି।
ହୁଁ ହୁଁ।
ଯେହେତୁ ମୁଁ ବର୍ତ୍ତମାନ କରୁଛି ମାନେ ବ୍ରିଡିଂ ପର୍ପସରେ, ମାନେ ଭଲ ଗାଈ ଜାତିର ଭଲ ବାଛୁରୀ, ଭଲ ଷଣ୍ଢ ବାହାର କରିବି, ତେଣୁକରି ମୁଁ କ୍ଷୀର ଦଉନାହିଁ।
ହୁଁ ହୁଁ। ହୁଁ ହୁଁ। ସାର୍, ଆଉ ଗୋଟେ କଥା, ଆଉ ଗୋଟେ ବଢିଆ ପ୍ରଶ୍ନ ଗୋଟେ ମୋର ମନକୁ ଆସିଲା। ବର୍ତ୍ତମାନ ପ୍ରଶ୍ନଟା ହଉଛି, ଗୋ ପାଳନରେ ବା ଆମର ଦେଶ ଯୋଉ ରାଜ୍ୟରେ ବାହାର ରାଜ୍ୟରୁ ସବୁ ଆସୁଥିଲେ ଲୋକ ବଳଦ ନବାକୁ, ବା ଆମ ରାଜ୍ୟର ଲୋକ ଯାଉଥିଲେ ହରିୟାନା ଫରିୟାନା, ଏଇଭଳିଆ ବିଭିନ୍ନ ଯୋଉ ଦାମିକିଆ ଲୋକମାନେ, ଆପଣଙ୍କ ଭଳି କିଛି ଲୋକ ଯାଉଥିଲେ ବାହାର ରାଜ୍ୟକୁ ବଳଦ କେବଳ ଆଣିବା ପାଇଁ।
ହୁଁ।
ତ ମୁଁ ଏଠାରେ ଗୋଟେ କଥା କହିବାକୁ, ଆମର ଯୋଉ ବଜରଙ୍ଗ ଦଳ ଏବଂ RSS ଦଳ ଯୋଉ ଗୋ ସୁରକ୍ଷା ନାଁରେ କିଛି ଏମିତି କାମ କରିଦଉନାହାନ୍ତି, ଯୋଉଠି ଯୋଉ ଗାଁ ଗହଳିରେ ଯୋଉ ହାଟ ମାନ ହଉଥିଲା, ବିଭିନ୍ନ ଜିଲ୍ଲା ସ୍ତରୀୟ ହାଟ ହଉଥିଲା, ସେଇଟା ବନ୍ଦ ହେଇଗଲା। ମୁଁ ଭାବୁଛି ଏଇ ଯୋଉ ହାଟ ସବୁ ବନ୍ଦ ହେଲା, ଯେମିତିକା ମୁଦ୍ରାର ଦୁଇଟି ପାର୍ଶ୍ଵ, ଗୋଟେ ଉପକାର ଥିଲେ ଗୋଟେ ଅପକାର ଥାଏ, ଏମାନେ ଯୋଉ ହାଟ ବନ୍ଦ କଲେ।
ହଁ, ଆକ୍ଚୁଆଲି ଯୋଉ ହାଟ ବନ୍ଦ ହେଲା, ଆକ୍ଚୁଆଲି ଯୋଉ ଗରିବ ଚାଷୀ ଯୋଉମାନେ, ଏବେ ଏ ହାଟ ବନ୍ଦ ହବା ଦ୍ଵାରା ବହୁତ ଗରିବ ଚାଷୀ ବର୍ତ୍ତମାନ ଗାଈ ରଖିବା ବନ୍ଦ କରିଦେଲେ।
ହୁଁ ହୁଁ। ହୁଁ। ହଁ ହଁ, ନିଶ୍ଚିତ ନିଶ୍ଚିତ।
କାରଣ ଦେଖନ୍ତୁ, ଜଣେ ତ ଧର ବର୍ତ୍ତମାନ ସବୁ କ୍ଷୀର ପାଇଁ ସମସ୍ତେ କରିବେନି।
ନା।
ବର୍ତ୍ତମାନ ଜଣଙ୍କ ପାଖରେ 50ଟା ଗୋରୁ ହେଇଗଲା, ସେ କଣ କରିବ? ଯାହା ବି ହେଲେ କିଛି ବିକ୍ରି କରିବ କାହାକୁ।
ହୁଁ, ବିକିବ, ହଁ, ନିଶ୍ଚିତ।
ତେଣୁକରି ବିକିବା ପାଇଁ ଚାଷୀ ତ ସବୁବେଳେ ଆଭେଲେବୁଲ ହବନି ଯେ ଚାଷୀ ପାଖରେ।
ହୁଁ ହୁଁ।
ସେ ହାଟର ମାଧ୍ୟମ ଦରକାର।
ହୁଁ।
ତେଣୁ ସେ ହାଟଟା ପାଇଁ ବର୍ତ୍ତମାନ କିଛି ବି ବେପାରୀ ମାନଙ୍କର ଆବଶ୍ୟକତା ପଡୁଛି।
ହୁଁ ହୁଁ।
ତେଣୁକରି ସେମାନେ ଯେତେବେଳେ ବେପାରୀ ମାନଙ୍କୁ ବର୍ତ୍ତମାନ ବନ୍ଦ କରୁଛନ୍ତି, ବର୍ତ୍ତମାନ ସେ ଆକ୍ଚୁଆଲି ଇନଡାଇରେକ୍ଟଲି ଚାଷୀ ବି ଲସ୍ କରୁଛି।
ହଁ। ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ପାଇଁ ସରକାର ଯୋଉ ମାନେ ଗୋଟେ କଥା, ସେମାନେ ନିୟମ କରିଦଉଛନ୍ତି, କିନ୍ତୁ ନିୟମର ପରିଣାମ ଟା ସମସ୍ତେ ତ କେବଳ କତଲଖାନାକୁ ଗାଈ ବିକି ଦଉନାହାନ୍ତି ନା।
ନା।
ତ ସରକାର ନିହାତି ଏ ପଦକ୍ଷେପ ନବା ଦରକାର, ଦେଶୀ ଗୋପାଳନ ପୁଣି କେମିତି ହାଟ ଖୋଲିବ ଏବଂ ପ୍ରପରଲି ଭେରିଫିକେସନ ହେଇକି ଆଧାର କାର୍ଡ ଡକ୍ୟୁମେଣ୍ଟ ଦ୍ଵାରା ଗାଈ କିଣା ବିକା ହବ ବା ବଳଦକୁ କିଣା ବିକା ହବା ଦ୍ଵାରା କତଲଖାନାକୁ ଯାଇପାରିବ ନାହିଁ ଯେମିତି।
ହଁ ହଁ ନା ନା, ଆମେ ବର୍ତ୍ତମାନ ଯେମିତି ବର୍ତ୍ତମାନ ଗାଈର ଆମେ କେବଳ ଗାଈ ବାହାର କରିବୁ ପ୍ଲସ ଷଣ୍ଢ ବାହାର କରିବୁ।
ହୁଁ ହୁଁ ହୁଁ
ତେଣୁ ଗୋଟେ ଆମେ ବି ତ ଯେତେବେଳେ ଅଧିକା ଆମ ପାଖରେ ହବ, ଆମେ ତ ଏଇ ଚାଷୀ ମାନଙ୍କୁ ଯୋଗେଇବୁ ନା।
ହୁଁ ହୁଁ ହଁ, ନିଶ୍ଚିତ।
ଆମେ କେବଳ ଓନ୍ଲି ଆମର କଷ୍ଟମର ଯୋଉମାନେ ଚାଷୀ।
ହୁଁ ହୁଁ।
ଆମେ ଏଠି କୌଣସି ବଳଦ କରିବୁ ନାହିଁ କି ଆମେ ଗାଈ କତଲଖାନାକୁ ବିକିବୁନି।
ହୁଁ। ନିଶ୍ଚିତ।
ହୁଁ। କେବଳ ଚାଷୀ ମାନଙ୍କୁ ଯୋଗେଇବା ପାଇଁ ଆମ ଏଇ ଯୋଉ ବର୍ତ୍ତମାନ ଆମେ ଗୋଶାଳା କରିଛୁ, କେବଳ ତାରି ଉପରେ ଆମେ ଫୋକସ କରୁଛୁ।
ହୁଁ ହୁଁ। ହୁଁ। ସାର୍, ଆଉ ଗୋଟେ କଥା ମୁଁ ଭିଡିଓ ସାର୍ କରିଥିଲି, ମୁଁ ପୁରାପୁରି ଫୋକସ କରିଥିଲି RSS ଏବଂ ବଜରଙ୍ଗ ଦଳ ଯୋଉମାନେ ବହୁତ ଉତ୍ପାତ କରୁଛନ୍ତି ବି କିଛି ଜାଗାରେ ଗାଈ ମାନେ, କିନ୍ତୁ ଦେଖିବାକୁ ଗଲେ ମୁଁ କହିବି ସେମାନଙ୍କ ଉପରେ 100% ଆନ୍ତରିକତା ନାହିଁ ଗୋମାତାକୁ ବଞ୍ଚେଇବା ପାଇଁ।
ସେଥିପାଇଁ ଆମେ ନା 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 ନା, ଆକ୍ଚୁଆଲି ଯୋଉ RS Bajrang ଦଳ କହୁଛନ୍ତି, ଆକ୍ଚୁଆଲି ସେ କର୍ମୀ ମାନେ ଏ ଜିନିଷ କରୁନାହାନ୍ତି।
ହୁଁ। ମାନେ ତାଙ୍କ ଛତ୍ର ଛାୟା ତଳେ।
କରୁଛନ୍ତି କୋଉମାନେ, ତାଙ୍କ ନାମ ନେଇକି, ତାଙ୍କ ନାଁ ନେଇକି କିଛି ଅସାମାଜିକ ବ୍ୟକ୍ତି ଏ ଜିନିଷ ଟାକୁ କରୁଛନ୍ତି।
ହୁଁ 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 ହୁଁ। ହଁ।
ଆକ୍ଚୁଆଲି ଯୋଉମାନେ ସଂଘର ଲୋକ ଇଏ କର, ସେମାନେ ଏଇ ଜିନିଷ ପ୍ରତି କରୁନାହାନ୍ତି।
ହୁଁ ହୁଁ ହୁଁ।
ଇଏ ଅସାମାଜିକ ଯୁବକ ମାନଙ୍କର କାମ ଇଏ।
ତାହେଲେ ଆପଣଙ୍କ କହିବା କଥା ତାଙ୍କ ଛତ୍ର ଛାୟା ତଳେ ରହିକି ମାନେ ପଇସା ପତ୍ର ଆଦାୟ କରୁଛନ୍ତି, ଏମିତିକା କର୍ମୀ।
ହୁଁ, ସେ ସବୁ ଅସାମାଜିକ ଯୁବକଙ୍କ କାମ।
ହୁଁ, ଠିକ ଅଛି, ଠିକ ଅଛି। ତାହେଲେ ଆଉ ଗୋଟେ କଥା ମୁଁ ସାର୍ କହିଦେବି, ଦେଖନ୍ତୁ, ଗୋଟେ କଥା ହଉଛି ଯେତେବେଳେ ମାର୍କେଟରେ ଜିନିଷ ଲୋକ ବିକିବେ ତ ନିଶ୍ଚିତ ତାଙ୍କୁ କେହି ରକ୍ଷା କରିପାରିବେନି।
ନା।
ଯାହାର ଗାଈଟେ ଅଛି ତା ମନ ସାର, କାରଣ ସେଭଳିଆ ଭକ୍ତି ନାହିଁ ଯେ ସେ ମାଟି ଦବ କି ନିଜ ଘରେ ଗାଈ ପାଳିବ ମାଟି ଦବ। ସେ ଆସୁନି।
ନା।
ଯଦି RSS ପାଖରେ ବହୁତ ଟଙ୍କା ଅଛି, ବଜରଙ୍ଗ ଦଳ ମାନଙ୍କ ପାଖରେ ବହୁତ ଟଙ୍କା ଅଛି, ତାହେଲେ ଏମାନେ ପ୍ରତ୍ୟେକ ପଞ୍ଚାୟତରେ କାହିଁ ଗୋଟେ ଗୋଟେ ବଡ ବଡ ବୃଦ୍ଧା ଗୋଶାଳା କାହିଁ ନ ଖୋଲଉଛନ୍ତି, ଯୋଉଠି କି ବିଭିନ୍ନ ଗାଈ ସେଠି ରହିବେ ଏବଂ ଲୋକମାନେ ବି ଆଉ ମୁସଲିମ ମାନଙ୍କୁ ବିକିବେ ନାହିଁ ବା ଗୋ କତଲଖାନାକୁ ଆମ ଗାଈ ମାତା ଯିବ ନାହିଁ। ଏହା ଉପରେ ଆପଣଙ୍କ ପଦକ୍ଷେପ କଣ ହବ?
ନା ନା, ଶୁଣନ୍ତୁ, ଆମେ ଦେଖନ୍ତୁ କାହା ଉପରେ ଟିପ୍ପଣୀ ଦେଇପାରିବାନି, ଯେହେତୁ ଆମେ ଜଣେ ମଣିଷ, ଆମର ବି କିଛି କର୍ତ୍ତବ୍ୟ ଅଛି ସମାଜ ପାଇଁ।
ହୁଁ।
ତ ଆମେ ଯେତିକି ପାରିବା ଆମେ ସେଇ ଅନୁସାରେ କରିବାକୁ ଚେଷ୍ଟା କରିବା।
ହୁଁ।
ଆଜିକାଲି ଏମିତି ଯୁଗ ହେଇଗଲାଣି ଯେ କାହାକୁ ଆପଣ କହିପାରିବେନି କିଛି। ଯୁଗ ଯେମିତି ହେଇଛି, କିଏ କଣ କଲା ଆପଣ ତା ଉପରେ ଟିପ୍ପଣୀ ଦେଲା ବେଳକୁ ଆପଣଙ୍କ ଉପରକୁ ଅନ୍ୟାନ୍ୟ ପୁଣି ପ୍ରେସର ପଡିବ, ଆପଣ କିଛି କରିପାରିବେନି।
ହଁ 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 ହଁ।
ତେଣୁ ଆମେ ଯେତିକି ଚାହିଁବା, ଆମେ ଯେହେତୁ ଜଣେ ମଣିଷ, ଆମର କିଛି କର୍ତ୍ତବ୍ୟ ରହିଛି ସମାଜ ପ୍ରତି।
ହୁଁ। ହୁଁ ହୁଁ।
ଆମେ ଯେତିକି ପାରିବା ଆମେ କରିବାକୁ ଚେଷ୍ଟା କରିବା, ନିଜେ ନିଜେ ଚେଷ୍ଟା କରିବା, ଅନ୍ୟମାନେ ବି ଦେଖା ଦେଖି ଚେଷ୍ଟା କରିକି ସଫଳ ହେବେ।
ହୁଁ ହୁଁ। ହୁଁ ହୁଁ। ସାର୍, ତାହେଲେ ଆଉ ଗୋଟେ କଥା, ମାନେ ଆପଣ ଚାଷ ବାସ କରନ୍ତି?
ହଁ, ସବୁ ଅଲ ଟାଇମ ଚାଷ। ମୋ ଘରେ ଅଙ୍ଗୁର ଗଛ ଅଛି।
ଅ ହୁଁ ହୁଁ।
ମୋ ଘରେ କୁକୁର ରଖିଛି।
ହୁଁ ହୁଁ। ଅ ହଁ।
ମୋର ବି ଧାନ ଚାଷ ହଉଛି।
ଗୋଟେ କଥା ଆମେ ଶୁଣିବାକୁ ପାଇଥିଲୁ, ଆମର ଜଣେ ରାଜୀବ ଦୀକ୍ଷିତ ଜଣେ ଥିଲେ ଆମର ମହାନ ବକ୍ତା, ସ୍ଵଦେଶୀ ବକ୍ତା। ସେ କହିବା କଥା ହଉଛି ଟ୍ରାକ୍ଟର ଦ୍ଵାରା ଯେତେବେଳେ ଜମି ଚାଷ କରାହଉଛି, ଟ୍ରାକ୍ଟର ମାଟିର ଯୋଉ କୋମଳତା ଥାଏ ତାକୁ ନଷ୍ଟ କରିଦଉଛି। ଏଇଟା ତ ସମ୍ପୂର୍ଣ୍ଣ ସତ୍ୟ, ମୁଁ ବି ଭାବିବି ଆପଣ ବି ଏକମତ ହେବେ ଏଥିରେ ନିଶ୍ଚିତ।
ହୁଁ।
ତ ଆପଣ କଣ ହଳର ବଳଦ ରଖିଛନ୍ତି?
ହଁ, ବଳଦ ଆମେ ରଖିଛୁ।
କେତୋଟି ବଳଦ?
ଦୁଇଟା ଅଛନ୍ତି।
ଦିଟା ମାନେ ସେଇ ଆପଣଙ୍କ ନିଜସ୍ୱ ମାନେ ଜନ୍ମ ହବା ଛୁଆ ନା କଣ?
ନା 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 ନା।
କିଣିନ୍ତି? କିଣିନ୍ତି?
ମୋର ଆକ୍ଚୁଆଲି ଶୁଣନ୍ତୁ, ପଶୁ ରଖିବାର ମୋର ହଉଛି ସଉକ ଗୋଟେ।
ହୁଁ ହୁଁ ହୁଁ।
ତେଣୁକରି ଯେହେତୁ ଗାଈ ରଖା ହେଇଛି, ତା ସାଙ୍ଗରେ ଦିଟା ବଳଦ ରଖା ହେଇଛି ଆଉ।
ହଁ ହଁ, ସେଇ ବଳଦରେ ସବୁ ହଳ କରୁନ୍ତି ତାହେଲେ।
ହଁ ହଁ, ଜମି ବେଶୀ ନାହିଁ, ମୋର 2 ଏକର ଜମି ଜମା।
ହୁଁ ହୁଁ।
ବେଶୀ ଜମି ନାହିଁ, କିନ୍ତୁ ସେଇ 2 ଏକର ଜମିରେ ମୁଁ କେବଳ ବାସୁମତୀ ଧାନ କରେ।
ହଁ ହଁ।
ବାସୁମତୀ ଧାନ ଆମର ଭାତ ବି ଡେଲି ଯୋଉଟା ଖିଆ ହଉଛି, ସେଇଟା ବାସୁମତୀ ଚାଉଳରେ ଖିଆ ହଉଛି।
ହଁ, ଯାହା ହଉ, ବଢିଆ ବଢିଆ।
ମାନେ ଭାତ ପାଇଁ ଗୋଟେ ବାସୁମତୀ ଧାନ ଅଛି, ସେଇଟା।
ଆଉ ଦେଶୀ ପନିପରିବା ମଞ୍ଜି ସବୁ କଣ ମାନେ ଏମିତିକା ରଖିଛନ୍ତି?
ଘରେ ଅମୃତଭଣ୍ଡା, କଞ୍ଚା କଦଳୀ, ସୁଜୁନା ଛୁଇଁ।
ସବୁ ଦେଶୀ।
ଏ ତିନିଟା ଜିନିଷ ମୋ ଘରେ ଆଭେଲେବୁଲ ସବୁବେଳେ ବାଡିରେ ଅଛି।
ହଁ ହଁ ହଁ।
ଆଉ ଏମିତି ନଡିଆ ଗଛ ତ ତିନି ଚାରିଟା ପାଞ୍ଚଟା ଅଛି ଆଉ।
ହୁଁ ହୁଁ।
ଆପଣ ବି ସାର୍ ପ୍ରଚାର କରୁଛନ୍ତି ଭଲ ଦେଶୀ ଗାଈ ଲୋକ ପାଳନ କରନ୍ତୁ ଏବଂ କୌଣସି ହାଇବ୍ରିଡ ଜିନିଷ ବି ଲଗେଇବା କଥା ନୁହଁ। ଏହା ଉପରେ ଆପଣଙ୍କ ଏକ ଯୋଉ ହାଇବ୍ରିଡ ମଞ୍ଜି ବର୍ତ୍ତମାନ ଚାଲିଛି, ଲୋକମାନଙ୍କୁ ଶୋଷଣ ଚାଲିଛି। ଯେମିତିକା ଚାଷୀ ଯେତେବେଳେ ତା ଘରୁ ମଞ୍ଜି ସାରିଦେଲା, ତ ଏମାନେ ବିଜନେସ ମାନେ ବର୍ତ୍ତମାନ ଏଇ ଯୋଉ ଦ୍ଵିତୀୟ ବିଶ୍ଵଯୁଦ୍ଧ ବେଳେ ଯୋଉ କମ୍ପାନୀ ମାନେ ବିଷାକ୍ତ ଦ୍ରବ୍ୟ ବା ଗୋଳା ବାରୁଦରେ ବିଷ ବ୍ୟବହାର ପାଇଁ ଯୋଉ କମ୍ପାନୀ ମାନେ ବ୍ୟବହାର କରୁଥିଲେ, ସେଇମାନେ ବର୍ତ୍ତମାନ ପାଇଁ ଆମର ଏଗ୍ରିକଲଚର ସେକ୍ଟରକୁ ଆସିନି, ଯାହାକି ତାଙ୍କ କୀଟନାଶକ ଯୋଉ ଗୋଳା ବାରୁଦରେ ଯୋଉ ବିଷାକ୍ତ ଥିଲା, ସେଇଟା ଆମ କୀଟନାଶକରେ ଫସଲରେ ପୋକ ମାରିବା ପାଇଁ ବ୍ୟବହାର ହଉଛି ଏବଂ ତାଙ୍କର ଯୋଉ ହାଇବ୍ରିଡ ଟେକ୍ନୋଲୋଜିରେ ସେଇ ଯୋଉ ଫସଲର ମଞ୍ଜି ସବୁ ତିଆରି ହଉଛି।
ନା ନା, ଏବେ ଆପଣ ଦେଖନ୍ତୁ, ଆମର ଗଭର୍ଣମେଣ୍ଟର ବହୁତ ପ୍ରୋଗ୍ରାମ ରହୁଛି ପେଷ୍ଟିସାଇଡ ଉପରେ।
ହଁ ହଁ।
କେମିତି ଆମର ବିଷଟାକୁ କମ କରାଯିବ, କଣ ପାଇଁ କଣ କଣ ପଦକ୍ଷେପ ନିଆଯିବ, ତା ଉପରେ ବି ଆମର ଟ୍ରେନିଂ ହଉଛି ସବୁ ଏଗ୍ରିକଲଚରରେ।
ଏଇଟା ଠିକ। ହଁ, ଏଇଟା ଠିକ, ଏଇଟା ଠିକ, ଏଇଟା ଠିକ। ଗଭର୍ଣ୍ଣମେଣ୍ଟର ଏ ପଦକ୍ଷେପଟା ଠିକ, କିନ୍ତୁ ଗଭର୍ଣ୍ଣମେଣ୍ଟର ବି କିଛି ଦୋଗଲାପନ ବା କିଛି ରହୁଛି ଏମିତି ଆପଣ ଛେପ ଢୋକୁଛନ୍ତି କେମିତି?
ହଁ।
ଉଦାହରଣ ଆପଣଙ୍କୁ ଦେଇ ଦଉଛି। ଇଆଡେ ସେମାନେ ପ୍ରଚାର କରୁଛନ୍ତି ଯେ କୀଟନାଶକ ପକାଉନି, ଜୈବିକ ଚାଷ କର। କିନ୍ତୁ ମୂଳରୁ ମାଇଲେ ଯିବ ସରି, ସେ ଡାଇରେକ୍ଟ କୀଟନାଶକ କାହିଁ ବନ୍ଦ କରୁନାହାନ୍ତି?
ନା ନା, ଶୁଣନ୍ତୁ, ହଠାତ୍ ଗୋଟେ ଜିନିଷ ଯୋଉଟା ହେଇଛି, ଆପଣ ବର୍ତ୍ତମାନ କହୁଛନ୍ତି ଦେଶୀ ଗାଈ କରିବ, ଆପଣ କଣ ହଠାତ୍ ସମସ୍ତଙ୍କ ମୁହଁକୁ ବନ୍ଦ କରି କହିଦେଇ ପାରିବେ ଆପଣ ସମସ୍ତେ ଦେଶୀ ଗାଈ କରନ୍ତୁ?
ହୁଁ ହୁଁ ହୁଁ। ନା ନା।
ତେଣୁକରି ଧୀରେ ଧୀରେ ଯେହେତୁ ଯେତେବେଳେ ବଢିଛି ଧୀରେ ଧୀରେ ବଢିଛି, ଯେତେବେଳେ କମିବ ବି ଧୀରେ ଧୀରେ କମିବ।
ହେଲା ଯେ ଆଉ ଗୋଟେ ସେଇଟା ତ ହଁ, ଏଇଟା ତ ହେଇଗଲା ଧୀରେ ଧୀରେ କମିବ ବା ଧୀରେ ଧୀରେ ହବ।
ଟାଇମ
ଯୋଉ ଆମର ଏଇଟା ନ୍ୟାଚୁରାଲ ଦେଖନ୍ତୁ, ମଦ ଏବଂ ସିଗାରେଟ ଆପଣ ଦେଖନ୍ତୁ, ମଦ ସିଗାରେଟ ଆପଣ କ୍ରିକେଟ ଖେଳାଳି ମାନେ ମଦର ଆଡଭର୍ଟାଇଜ କରନ୍ତି, ଫିଲ୍ମ ଷ୍ଟାର ମାନେ ମଦର ଆଡଭର୍ଟାଇଜ କରନ୍ତି, କିନ୍ତୁ ସେଇ ରାହୁଲ ଦ୍ରାବିଡ ହଉ ବି ଯିଏ ହଉ, ସିଏ ମାନେ ତାର ଆଡ କରନ୍ତି ଆପଣ ସିଗାରେଟ ବା ତମ୍ବାକୁ ଟାଣନ୍ତୁ ନାହିଁ, ଏହା ଦ୍ଵାରା କ୍ୟାନସର ହଉଛି। ଇଏ ବି ଗୋଟେ ସରକାରଙ୍କର ଦୋଗଲା ନୀତି। ଆଡେ ପଇସା ଇନକମ କରିବା ପାଇଁ ରାସ୍ତା, ସେପଟେ ଲୋକମାନେ କେମିତି ନ ଟାଣିବେ ତାର ରାସ୍ତା। କାରଣ ଜିନିଷ ଯେପର୍ଯ୍ୟନ୍ତ ସାର୍ ମାର୍କେଟରେ ପ୍ରଡକ୍ଟ ମିଳୁଥିବ, ଯେ ପର୍ଯ୍ୟନ୍ତ ପ୍ରଡକ୍ଟ ମିଳୁଥିବ, ଲୋକ ସେ ପର୍ଯ୍ୟନ୍ତ କିଣିକି ଖାଉଥିବେ, ଏଇଟା ସୁନିଶ୍ଚିତ।
ନା ନା, ସେଇଟା ଗୋଟେ ଜିନିଷ ଗୋଟେ ସାଇଡ, ଆଉ ଗୋଟେ ସାଇଡ ହେଲା ଲୋକ ସଚେତନ ନହେଲା ପର୍ଯ୍ୟନ୍ତ କିଛି ବି ଚେଞ୍ଜ ହବ ନାହିଁ।
ହୁଁ। ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ପ୍ରଡକ୍ଟ ରହିଥିବ ସେତେ ତ ଲୋକ ନିଶ୍ଚିତ କିଣିବେ, ତ ସେ ଆଡଭର୍ଟାଇଜ କରିବା ଲାଭ କଣ? ଆଡେ ସିଗାରେଟ ବି ଆଡେ ସିଗାରେଟ ବିକୁନ୍ତି, ସିଗାରେଟ ଉପରେ ଏଡେ ଏଡେ ଲେଖା ହେଇଛି ଯେ ଏହାକୁ ଟାଣନ୍ତୁ ନାହିଁ, ସ୍ୱାସ୍ଥ୍ୟ ପକ୍ଷେ ହିତକାରକ।
ଶୁଣନ୍ତୁ କୋରେଣ୍ଟ
ଆପଣ ପ୍ରତ୍ୟେକ ଫିଲ୍ମ ଷ୍ଟଣ୍ଟରେ ଦେଖନ୍ତୁ, ହିରୋ ହଉ କି ଭିଲିଆନ ହଉ କି ଯିଏ ହଉ, ସିଗାରେଟ ଟାଣୁଥିବେ, ସିଏ ନିଜେ ଟାଣୁଥିବେ, କିନ୍ତୁ ତଳେ ଲେଖା ହଉଥିବ ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର।
ହୁଁ
ଲୋକ କଣ ସେ ଗାଇଡଲାଇନ୍ସ ତ ଦେଖୁନାହାନ୍ତି, ଲୋକ ଦେଖନ୍ତି ଷ୍ଟାଇଲିଶ, କିଏ ଟାଣୁଛି, କିଏ ସିଗାରେଟ ଟାଣୁଛି, କିଏ ମଦ ପିଉଛି, କୋଉ ବ୍ରାଣ୍ଡରେ ପିଉଛି। ତ ଇଏ ସବୁ ମାନେ ଯୋଉ ସାପ ମରିବନି କି ବାଡି ଭାଙ୍ଗିବନି ଭଳିଆ ସବୁ ପ୍ଲାନ୍ ଦେଶର ସରକାରଙ୍କର।
ହୁଁ ହୁଁ।
ତ ଏଭଳି ନୀତି ଯୋଉ ପର୍ଯ୍ୟନ୍ତ ଚାଲିଥିବ, ଦେଶ କେବେ ତ ବଦଳି ହିଁ ପାରିବନି, ଅସମ୍ଭବ।
ନା, କିଛି ମାତ୍ରାରେ ତ ଶୁଣନ୍ତୁ, କିଛି ମାତ୍ରା ଆମେ ତ ସବୁ ଚେଞ୍ଜ କରିପାରିବା ନା, କିଛି ମାତ୍ରାରେ ଚେଞ୍ଜ କରିବା।
ହଁ
ତେଣୁକରି ଯେତିକି ସମ୍ଭବ ଆମେ ସେତିକି କରିବା।
ହଁ ହଁ ହଁ।
ଆଉ ଆମେ 100% ତ କରିପାରିବାନି।
ଆଚ୍ଛା ହଁ
ତେଣୁକରି ଧର ଆମେ ବର୍ତ୍ତମାନ ଦେଶୀ ଗାଈ ଉପରେ କାମ କଲେ,
ହଁ ହଁ।
ତେଣୁକରି ଆମ ଦେଖା ଦେଖି ତ ପାଞ୍ଚ ଜଣ କରିବେ, 100 ନ କରନ୍ତୁ।
ହଁ ହଁ।
ତେଣୁ କିଛି ମାତ୍ରାରେ ଚେଞ୍ଜ ହବ। ତେଣୁକରି ଆମେ କାହିଁ ଆମେ ଯଦି ପାଞ୍ଚ ଜଣ କରିପାରୁଛନ୍ତି, ଆମେ ଆଗେଇ ପାରୁଛନ୍ତି, ଆମେ କାହିଁକି ଏଟାକୁ ଆଗକୁ ନ ନବା?
ହୁଁ ହୁଁ ହୁଁ।
କାଲି ପାଞ୍ଚ ହେଇଛନ୍ତି, 25 ହେବେ।
ସାର୍, ଆଉ ଗୋଟେ କଥା ହଉଛି କଣ ନା, ବର୍ତ୍ତମାନ ପାଇଁ ଆପଣ ଯୋଉ ଗାଈ ବର୍ତ୍ତମାନ ପାଇଁ ଲୋକାଲ ବ୍ରିଡ ଉପରେ ଯୋଉ କାମ କରୁଛନ୍ତି, ତ ସେ ଯୋଉ ଲୋକାଲ ବ୍ରିଡ ଉପରେ କାମ କରୁଛନ୍ତି, ଆପଣ ବର୍ତ୍ତମାନ ସେ ଯୋଉ ଗାଈ ସବୁ କିଣିକି ଆଣିଥିଲେ ଯୋଉ ଲୋକାଲ ବ୍ରିଡ, ତ ତା କେତେ ପିଢି ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ ଆଭେଲେବଲ ମାନେ ଅଛନ୍ତି ମହଜୁଦ ବର୍ତ୍ତମାନ ପାଇଁ?
ଆଜ୍ଞା। ବର୍ତ୍ତମାନ ମୋର ଯୋଉମାନେ ଆସିଥିଲେ, ସେମାନଙ୍କର ଯୋଉ ବାଛୁରୀ ସାଙ୍ଗରେ ଆସିଥିଲେ କି ମୋ ଘରେ ଯୋଉମାନେ ବାଛୁରୀ କରିଛନ୍ତି, ସେମାନଙ୍କର ସେ ପୁଣି ଛୁଆ ଦେଲେଣି।
ହଁ ହଁ। ମାନେ ତାହେଲେ ଆପଣ ଯାହାକୁ କିଣିକି ଆଣିଥିଲେ, ଛୁଆ ସହିତ କିଣିକି ଆଣିଥିଲେ, ସେମାନେ ବର୍ତ୍ତମାନ ଛୁଆ ଦେଇ ସାରିଲେଣି।
ହୁଁ।
ତ ବର୍ତ୍ତମାନ ଆପଣଙ୍କ ଘରେ ତୃତୀୟ ପିଢି ଚାଲିଛି କାମ, ମାନେ ତୟାର କରୁଛନ୍ତି ଆପଣ।
ହଁ
ସେ ତୃତୀୟ ପିଢି ବର୍ତ୍ତମାନ ଛୁଆ ହେଇଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ମା ଠାରୁ କ୍ଷୀର ପିଉନ୍ତି, ତାଙ୍କର ଚତୁର୍ଥ ପିଢି ଆରମ୍ଭ କରିବା ପାଇଁ।
ହଁ ହଁ ହଁ।
ସେ ନା
ହଁ।
ହୁଁ। ତ ତାଙ୍କ ମା ମାନଙ୍କର ଯୋଉ ଆପଣ ପ୍ରଥମେ କିଣିକି ଆଣିଥିଲେ, ତାଙ୍କ ମା ମାନଙ୍କ ଠାରେ ଆପଣ କୋଉ ସିମେଣ୍ଟ ବ୍ୟବହାର କରିଥିଲେ, ହରିୟାନାର?
ହଁ ହରିୟାଣାର।
ହରିୟାନାର। ସେ ଯୋଉ ଛୁଆ ମାନେ ଆସିଲେ କେତେ ଲିଟର, ତାଙ୍କ ମା ମାନେ କେତେ ଲିଟର କ୍ଷୀର ଥିଲା?
ମା ମାନଙ୍କର ଥିଲା ମିନିମମ୍ 7-8 ଥିଲା।
7-8 ମିନିମମ୍ ଥିଲା। ତ ତାଙ୍କ ଛୁଆ ମାନଙ୍କର?
ଇଏ ବର୍ତ୍ତମାନ 9-10 ପାଖାପାଖି ହେଇଗଲାଣି।
9-10। ହରିୟାନା ସିମେଣ୍ଟ ଲଗେଇଥିଲେ।
ହଁ।
ତ ଏଇ ଯୋଉ ହରିୟାନା ଏଇ ଯୋଉ ଛୁଆ ଗୁଡା ଆସିନ୍ତି, କଣ ଅଣ୍ଡିରା ଆସିନ୍ତି ନା ମାଇ କିଛି ଆସିନ୍ତି ବି?
ମାଇ ଆସିଛନ୍ତି, ଅଣ୍ଡା ଆସିଛନ୍ତି।
ତ ଏମାନଙ୍କର କ୍ଷୀର ବି ବଢିଯିବ, 10 ପାଖାପାଖି ହେଇଯିବ ବୋଧେ।
ନା, ଏମାନଙ୍କୁ ଟୋଟାଲି ବର୍ତ୍ତମାନ କ୍ଷୀର ଯୋଉଟା ପିଆଯାଉଛି,
ହୁଁ ହୁଁ
ଏମାନଙ୍କର ବଡି ଫିଟନେସ ଟା ଯାହା ରହୁଛି, ଆଗରୁ ଯୋଉମାନେ ଆସୁଥିଲେ ସେମାନଙ୍କର ବଡି କମୁଥିଲା।
ହୁଁ ହୁଁ
କେତେବେଳେ କଣ ହେଲା ଅପଡାଉନ ହଉଥିଲା।
ହୁଁ ହୁଁ
କିନ୍ତୁ ଏମାନେ ଯୋଉମାନେ କଣ୍ଟିନ୍ୟୁ କ୍ଷୀର ପିଇଲେ, ଏମାନଙ୍କର ବଡି ଆଉ କମୁନି। ସବୁବେଳେ ମଜବୁତ ରହୁଛି ପୁରା।
Heavy growth.
ହଁ, ହେଭି ଗ୍ରୋଥ ରହୁଛି ଆଉ ହାଇଟ୍ ବି ଅଧିକା।
ତ କେତେ କେତେ ମାସେ ଧର ଆପଣଙ୍କ ଗାଈ ଆଜି ଜନ୍ମ କଲା, ତ କେତେ ଦିନ ମିନିମମ୍ କ୍ଷୀର ଦଉଛି ନର୍ମାଲ?
ମିନିମମ୍ ସେମାନେ 2 ମାସ ପରେ ଗର୍ଭ ହଉଛନ୍ତି।
2 ମାସ ପରେ ଏଆଇ କରିଦଉଛନ୍ତି।
ହଁ, ମାନେ ମାସେ 21 ଦିନ 22 ଦିନ ପରେ ଗୋଟେ ହିଟ୍ ଆସୁଛି, ଏଟା ଛାଡିଲା ପରେ ଦେଢ ମାସ 2 ମାସ ଭିତରେ, 2 ମାସ ଭିତରେ ଦିଆଯାଉଛି ଏଆଇ।
ହୁଁ ହୁଁ
ତାପରେ ସେମାନେ 7 ମାସ କ୍ଷୀର ଦେବେ।
6-7 ମାସ କ୍ଷୀର ଦେବେ।
ହୁଁ, 7 9 ମାସ ଖଣ୍ଡେ କ୍ଷୀର ଦଉଛନ୍ତି।
9 ମାସ କ୍ଷୀର ଦଉଛନ୍ତି।
କିନ୍ତୁ
ଯାଅ, ବଢିଆ ଅନୁଭୂତି, ବଢିଆ ଅନୁଭୂତି।
7 ମାସ ଦବା କଥା। ଯେହେତୁ ପ୍ରପର ଟ୍ରିଟମେଣ୍ଟ ରହୁଛି, ଖାଦ୍ୟ ଭଲ ମନ୍ଦ ତାଙ୍କୁ ଠିକ ଠିକ ଦିଆ ହଉଛି,
ହୁଁ ହୁଁ
ସେଥିପାଇଁ 2 ମାସ ଅଧିକା ଦଉଛନ୍ତି ଆଉ।
ତାହେଲେ ଆପଣ ଏ ବଜାରର କୌଣସି କେମିକାଲ ଯୁକ୍ତ ଖାଦ୍ୟ ଦବାର ହିଁ ନାହିଁ।
କେମିକାଲ ଖାଦ୍ୟ ନୁହେଁ, କେମିକାଲ ମେଡିସିନ ବି ମୁଁ ବହୁତ ୟୁଜ କମ କରେ।
ତାହେଲେ ଆପଣଙ୍କର ଗାଈ ଆଜି ଜନ୍ମ କଲା, ଆପଣ 60 ଦିନ ଭିତରେ ପୁଣି ଆଉ ଥରେ ଏଇ କରିଦେଲେ, ତ କନସିଭ ଥରକେ ହେଇଯାଉଛି ପୁରା ସିଓର? ଥରେ ଗୋଟିଏ ଥରେ ଏଇ କଲେ କନସିଭ ହେଇଯାଉଛି?
ନା, ବର୍ତ୍ତମାନ ଆମର ଷଣ୍ଢ ଲାଗୁଛି ବୋଲି ଆମର 100% ରହିଯାଉଛି, କିଛି ପ୍ରୋବ୍ଲେମ ନାହିଁ।
ହୁଁ ହୁଁ ହୁଁ
ଏ ଗୋଟେ ଦିଟା ଏପଟ ସେପଟ ହଉଛି ଟିକେ, କିନ୍ତୁ ନହେଲେ ନୋ ପ୍ରୋବ୍ଲେମ।
ହୁଁ ହୁଁ ହୁଁ
ଯେମିତି ଏଆଇ ରେ ଆମର ବାରମ୍ବାର ହଉଥିଲା ପ୍ରୋବ୍ଲେମ।
ହଁ, ଦେଖନ୍ତୁ, ଏଆଇ ତ ସିଷ୍ଟମ ହଉଛି, ଆମେ ଯଦି 100% ଠିକ କରିକି ବି 100ଟା ଏଆଇ କରିବା, ତ ସେଥିରୁ 40% ଭିତରେ ସୀମିତ ରହିବ। କିନ୍ତୁ ସେଥିରେ ଯଦି 1% ଭୁଲ ହେଲା, ତାହେଲେ ସବୁ ଫେଲ ମାରିବ।
ହଁ।
ହଁ।
ତେଣୁକରି ଆମର ଷଣ୍ଢରେ କ୍ରସ ହଉଛି, ତେଣୁକରି ପ୍ରୋବ୍ଲେମ ନାହିଁ ଏତେ।
ଯୋଉ ଷଣ୍ଢ ସବୁ ରଖିଛନ୍ତି, କୋଉଠୁ ଆଣିଛନ୍ତି ସବୁ ନା ଏମିତିକା?
ନା, ଷଣ୍ଢ ଆମେ ଭଲ ଯୋଉ ଭଲ ଗାଈର ଭଲ ବାଛୁରୀ,
ହୁଁ ହୁଁ
ତାକୁ ସେ ଗାଈ ଆମେ କିଣିଥିଲୁ, କିଣିଲା ପରେ ସେ ତାକୁ ଟୋଟାଲି କ୍ଷୀର ପେଇଲୁ।
ସାର୍, ସେଇଟା ଠିକ ହେଲା, ତାକୁ ସେଇଆକୁ ଭୁଲ କଲେ।
ହୁଁ।
ସାର୍, ଯଦି ସେଇଆକୁ ଆପଣ ଭୁଲ କଲେ, ଯୋଉ ବୁଲ ଆପଣ ଯେତେବେଳେ ଗାଈ କିଣିକି ଆଣିଥିଲେ, ଯୋଉ ବୁଲରୁ ସମ୍ବର୍ଦ୍ଧନା ଦ୍ୱାରା ଯୋଉ ବାଛୁରୀ ଜନ୍ମ ହେଇଛି, ସେ ବାଛୁରୀ ବର୍ତ୍ତମାନ କେତେ କ୍ଷୀର ଦଉଛନ୍ତି?
ସେ ବାଛୁରୀ ବଢିଛି ଯୋଉ 7-8 ଲିଟର ଟା 9-10 ଲିଟର ହେଇଛି।
ଆଉ ତାହେଲେ ସେତେବେଳେ ଯୋଉ ନନ୍ଦୀ ଦ୍ଵାରା ଆପଣ ଗାଈକି ସମ୍ବନ୍ଧ, ଯୋଉ ଗାଈ ଯୋଉ ବାଛୁରୀଟା ବର୍ତ୍ତମାନ 9 ଲିଟର 10 ଲିଟର ଦଉନ୍ତି, ତାଙ୍କର ଯୋଉ ବାପା ଥିଲା, ଯୋଉ ନନ୍ଦୀ ଆଣିଥିଲେ ଯାହାକୁ ଆପଣ, ତ ସିଏ ତା ନନ୍ଦୀର ତା ଯୋଉ ମାତା ପିତା ରେକର୍ଡ କିଛି ଜାଣିଥିଲେ ନା ନାଇଁ ଜାଣିନଥିଲେ କିଛି?
ହୁଁ ହୁଁ ହୁଁ। ନନ୍ଦୀର ଆକ୍ଚୁଆଲି ଥିଲା, ଆକ୍ଚୁଆଲି ଆମର 8 ଲିଟର, 8.5 ଲିଟର ଥିଲା।
ପୁରା ଜାଣିଥିଲେ ରେକର୍ଡ ପୁରା?
ହଁ, ପୁରା ରେକର୍ଡ।
ତାହେଲେ ସେ ଯୋଉ ନନ୍ଦୀଟା କଣ କୋଉ ବଂଶଜ, ହରିୟାନା ବଂଶଜ?
ହଁ, ହରିୟାନା।
ତାହେଲେ ସିଏ ସିମେନ୍ ଦ୍ଵାରା ଜନ୍ମ ହେଇଥିଲା ବୋଧେ?
ହଁ, ବୋଧେ ସିମେନ୍ ଦ୍ୱାରା ହେଇଥିଲା ଆଉ।
ତାହେଲେ ରେକର୍ଡ ପୁରା ଜାଣିଥିଲେ ନା?
ହୁଁ ହୁଁ ହୁଁ।
ତ ଏବେ ଆପଣ କେତୋଟି ନନ୍ଦୀ ରଖିଛନ୍ତି?
ବର୍ତ୍ତମାନ ଚାରୋଟି ଅଛନ୍ତି, ଗୀର ଦିଟା, ହରିୟାନା ଦିଟା।
ହୁଁ, ସେ ହରିୟାନା ଦିଟା ଆପଣ ଯୋଉ ରଖିଛନ୍ତି, ପୁରାପୁରି ଆପଣଙ୍କ ଅଧୀନରେ, ମାନେ ଆପଣ ବାନ୍ଧିକି ରଖନ୍ତି ନା ନିଜ ବାଉଣ୍ଡ୍ରି ଭିତରେ ରୁହନ୍ତି ପୁରା?
ନା, ସେ ଆମ କବ୍ଜାରେ, ବାହାରକୁ ସେମାନେ ମାନେ ଚରିବାକୁ ଯାଉଛନ୍ତି, କିନ୍ତୁ ବାହାରେ କ୍ରସ୍ ହବାର ଚାନ୍ସ ନାହିଁ।
ହୁଁ, ପୁରା ଜଗିକି ତତ୍ତ୍ୱାବଧାନ।
ନହେଲେ ତାକୁ ଦିଆହଉଛି, ଆମର ଗୋଟେ ସିଷ୍ଟମ କରାହେଇଛି, ଯେମିତି ଗାଈ ଅନ୍ୟ ଗରମ ଗାଈ ଆସିଲେ ବି କ୍ରସ୍ କରି କନେକ୍ସନ ହବ ନାହିଁ।
ମାନେ ଯୋଉ ତଳେ ଗୋଟେ କପଡା ବାନ୍ଧନ୍ତି?
ହଁ, ଅଖା ଦିଆଯାଉଛି ଆମର ଗୋଟେ।
ହଁ, ବଢିଆ ବଢିଆ ବଢିଆ।
ବାହାର ଗୋରୁ ଆଣିକି ପହଞ୍ଚେଇଲେ ବି ଆମେ ନ ଖୋଲିଲା ପର୍ଯ୍ୟନ୍ତ ସେ କ୍ରସ୍ କରିପାରିବନି କି।
ହୁଁ ହୁଁ
ଆମର ଧର ଆମେ ଚାହୁଁଛୁ ଇଏ ଗୀର ସହିତ ଗୀର କ୍ରସ୍ କରିବୁ, ହରିୟାନା ସହିତ ହରିୟାନା କରିବୁ, ତେଣୁକରି ଆମେ ଯୋଉଟା କପଡା ଖୋଲିବୁ ସେଇଟା ହିଁ କ୍ରସ୍ କରିବ।
କିଛି ନାହିଁ। ହୁଁ, କୁହନ୍ତୁ ସାର୍, କୁହନ୍ତୁ।
ହୁଁ, ସେଥିପାଇଁ କପଡା ବନ୍ଧା ରଖା ହଉଛି ଆଉ।
ହଁ, ବଢିଆ ବଢିଆ, ଏଇଟା କରିବା ତ ବଢିଆ, ଇନଫେକ୍ସନ ହବନି। ଆପଣ ଛେଳି ଫେଳିରେ ବି ସେଇଆ କରନ୍ତି ବୋଧେ?
ହୁଁ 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 ଛେଳି ତ ସାତଟା ବୋଦା ଥିଲେ ନା।
ହଁ ହଁ ହଁ। ହୁଁ ହୁଁ ହୁଁ।
ତେଣୁକରି ଆମର କୋଉଟା
ତ ଏବେ ଛେଳି କାମ ବି ଆପଣ ଛାଡି ଦେଇଛନ୍ତି, କିନ୍ତୁ ଆପଣଙ୍କ ରେକର୍ଡରେ ବି ସବୁ ଆପଣ ମେଣ୍ଟେନ କରି ରଖିଦେବେ କୋଉଠି କୋଉଠି, ଧର ପୁନର୍ବାର ଆପଣ ଆରମ୍ଭ କରିବାକୁ ଚାହିଁବେ ଭବିଷ୍ୟତରେ କେତେବେଳେ, ପୁଣି ନିଜେ କଲେକ୍ଟ କରିଦେବେ ଲୋକଙ୍କଠୁ ପୁଣି।
ନା, ଏବେ ବି ମୋର ଅଛନ୍ତି 10 ଜଣ ଲୋକ ଯୋଉମାନଙ୍କୁ ଦେଇଛି ମୁଁ ବ୍ଲାକ୍ ବେଙ୍ଗଲ ଛେଳି ଫିଫଟି, ମାନେ ଆମର ଇଏ ଭାଗ ସୂତ୍ରରେ।
ହୁଁ ହୁଁ ହଁ ହଁ।
ଆଉ ଯୋଉ ବୋଦା ତ ମୋ ପାଖରୁ ମିନିମମ୍ ଯାଇଛି 100-150 ବୋଦା ଯାଇଛି।
ହଁ।
ସେଟା ସବୁ ରେକର୍ଡ ମୋ ପାଖରେ ଅଛି।
ଯାହା ହଉ।
ଆଉ ସେମାନେ ଫୋନ ଫାନ୍ କରନ୍ତି ବୋ
ଆଉ ସାର୍ ଗାଈ ମାନଙ୍କୁ ଟ୍ୟାଗିଂ କରିନ୍ତି ନା ନାଇଁ କରିନାହାନ୍ତି ଟ୍ୟାଗିଂ?
ଯୋଉ ଗଭର୍ଣ୍ଣମେଣ୍ଟ ଟ୍ୟାଗିଂ ତ?
ହଁ।
ଗଭର୍ଣ୍ଣମେଣ୍ଟ ଟ୍ୟାଗିଂ କରିନାହିଁ କାହିଁ।
ଗଭର୍ଣ୍ଣମେଣ୍ଟ ଟ୍ୟାଗିଂ ହଉ ନହେଲେ ପ୍ରାଇଭେଟ ଆପଣଙ୍କ ନିଜସ୍ୱ ଟ୍ୟାଗିଂ ହଉ ନା ଆପଣ ତ
ଯୋଉ ଇନ୍ସୁରାନ୍ସ କଥା କହୁଛନ୍ତି ତ?
ନା, ଟ୍ୟାଗ ହଉଛି ତାଙ୍କ ପର୍ସନାଲ ଆଇଡି ବା ତାଙ୍କର ଯେମିତି ଆମେ ମଣିଷ ଆମ ଆଧାର କାର୍ଡ ଯେମିତି, ସେମିତି ଟ୍ୟାଗିଂ ରେ ତାଙ୍କ ନମ୍ବରରେ ସବୁ ସେଇ
ହଁ, ସେଇଟା ଯୋଉଟା ଆମର ଏଟା ଗଭର୍ଣ୍ଣମେଣ୍ଟ ରହୁଛି।
ହଁ।
ସେଇଟା ଆକ୍ଚୁଆଲି ମୋର ଯୋଉ ଏରିଆ, ଆମ ଏରିଆ ଟାକୁ ଯୋଉ ଷ୍ଟାଫ ନେଇଥିଲା ଦାୟିତ୍ୱ, ସେ ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛି। ତେଣୁକରି ଆମର କମ୍ପ୍ଲିଟ ହେଇନି, କିନ୍ତୁ ହେଇଯାଇଛି, ଜିନିଷ ଆସିଯାଇଛି ଆମର, ହବ, ହେଇଯିବ। ନୂଆ ଷ୍ଟାଫ ଆସିଲେ ହେଇଯିବ।
ସାର୍, ଏପଟେ ଆମର ଏପଟେ ଏରିଆରେ ସାର୍ କୌଣସି ସିମେଣ୍ଟ ଏମାନେ ସେ ଯୋଗେଇ ପାରୁନାହାନ୍ତି। କେବଳ ସିମେଣ୍ଟ ଯୋଗଉଛନ୍ତି HF ଆଉ ଜର୍ସି ଆଉ ସିବି, ଏଇ ତିନୋଟି ସିମେଣ୍ଟକୁ ଛାଡିଦେଲେ ଏମାନଙ୍କ ପାଖରେ ଆଉ କୌଣସି ସିମେଣ୍ଟ ହିଁ ନାହିଁ।
ନାଇଁ, ଏବେ ତ ଆସୁଛି ଆମର ଗିରି ଆସୁଛି, ହରିୟାନା ଆସୁଛି, ଥାରପାରକର ଆଉଛି।
ଗିରି ହଁ, ଗିରି ସାହିୱାଲ ଆସିଥିଲା ଏବେ ଗୋଟେ ଗୋ କଲ୍ୟାଣ ଯୋଜନାରେ ଆସିଥିଲା ଯେ ସେ ବନ୍ଦ ହେଇଗଲାଣି, ସେ ସ୍କିମ୍ ଆଉ ନାହିଁ।
ଏବେ ଦଉନାହାନ୍ତି ଆଉ?
ନା। ତ ତେଣୁକରି ଆମର ଚାଲିଛି ବର୍ତ୍ତମାନ ପାଇଁ ବଡ ଲେବୁଲରେ କାମ ଚାଲିଛି। ଆମର NDDB ସହିତ ଚାଲିଛି କଥାବାର୍ତ୍ତା ଯେ ସିମେଣ୍ଟ ସୁପର ଷ୍ଟକିଷ୍ଟ ପାଇଁ ଯେ ଆମେ ଦେଖନ୍ତୁ ସାର୍, ସିମେଣ୍ଟରେ କୌଣସି ଲାଭ ହିଁ ନାହିଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ସେକ୍ଟର ଯେମିତି ସ୍କୁଲ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଯେମିତିକା ସେମିତିକା ଏଥିରେ କିଛି ଲାଭ ହିଁ ନାହିଁ।
ହୁଁ। ହଁ
ତେଣୁକରି ଆମେ ଭେଣ୍ଡରସିପ ନବା ପାଇଁ ଆହ୍ୱାନ କରିଛୁ।
ହୁଁ ହଁ।
ଭେଣ୍ଡରସିପ ଆହ୍ୱାନ ମାନେ ଆପଣ ଜାଣିଥିବେ ଲିକ୍ୱିଡ ନାଇଟ୍ରୋଜେନ। ଲିକ୍ୱିଡ ନାଇଟ୍ରୋଜେନ ଟା ଯୋଉ ଆମ ଓଡିଶାରେ 100 ଟଙ୍କା କିଣିବାକୁ ପଡୁଛି।
ହଁ ହଁ।
ତେଣୁକରି 100 ଟଙ୍କା ଯୋଉ ଲିକ୍ୱିଡ ନାଇଟ୍ରୋଜେନ ଟା କିଣିବାକୁ ପଡୁଛି, ଆମର ସହିତ ଲୋକ ଯୋଉ ସବୁ ରେଜିଷ୍ଟ୍ରେସନ କରିକି ରହିବେ ସେମାନଙ୍କୁ ଆମେ ସିମେଣ୍ଟ ତାଙ୍କର ଷ୍ଟୋରେଜ ଆମ ପାଖରେ ରହିବ।
ହଁ। ହଁ।
ତେଣୁକରି ତାଙ୍କର ଯୋଉ ଟାଇମ ରେ ସିମେଣ୍ଟ ଦରକାର ସେମାନେ ଆମଠୁ ନେଇପାରିବେ। ଏଇ ସିଷ୍ଟମ ଚାଲିଛି। ଯିଏ ସବୁ ଗାଈ ଅନୁସାରେ କିଏ 10,000, କିଏ 20,000, କିଏ 30,000, ଏମିତି ସବୁ ସେକ୍ଟର ହିସାବରେ ସେ ପଇସା ଦେବେ।
ହଁ ହଁ
ଏବଂ ଲିକ୍ୱିଡ ନାଇଟ୍ରୋଜେନ ଭରିବା ପାଇଁ କିଛି ପଇସା ଦେବେ।
ହଁ।
ଏବଂ ବର୍ଷକ 12 ମାସ 365 ଦିନ ଯୋଉ ଟାଇମରେ ଯୋଉ ସମୟରେ ଚାହିଁବେ ତାଙ୍କ ସିମେଣ୍ଟ ସେ ନେଇପାରିବେ।
ହଁ।
ଏଇ ସିଷ୍ଟମ ଟା ଚାଲିଛି, ଭଲ ହବନି? ଲୋକମାନଙ୍କ ପାଇଁ ସୁବିଧା ହବ, ବଢିଆ ହବନି?
ମାନେ ଏଇଟା ପ୍ରାଇଭେଟ ସେକ୍ଟରରେ?
Private sector.
ଓହୋ।
କାରଣ ଗଭର୍ଣ୍ଣମେଣ୍ଟ ସେକ୍ଟର ସିମେଣ୍ଟ ଯୋଗେଇ ହିଁ ପାରୁନାହାନ୍ତି।
ହୁଁ।
ତ ଆମେ ଏଇ ସିଷ୍ଟମ ଟା କରିଛୁ, ଭଲ ରେଜଲ୍ଟ ହବ ନିଶ୍ଚିତ ମୁଁ ଭାବୁଛି ଯେ ଆମେ ମୁଁ କାମଧନୁ ଗୋଶାଲାର ସିମେଣ୍ଟ ସୁପରଷ୍ଟ୍ରକ୍ଚର।
ହୁଁ ଆଚ୍ଛା।
ହଁ, ତ ଏଇ ଭଳିଆ ସେକ୍ଟରରେ କଲେ ଏକରେ ଅର୍ଥ ମୋର ଲସ୍ ହବାର ନାହିଁ। ଲୋକଙ୍କର ଜିନିଷ ଲୋକ ନିଜ ପାଖରେ ରଖିଲେ ବହୁତ ଖର୍ଚ୍ଚ ହବ।
ହଁ
ତ ଆମେ ପୁରା ଅଲ ଓଭର ଓଡିଶା ଲୋକ ମିଶିକି ଗୋଟିଏ ଷ୍ଟୋରେଜ ରହିବ।
ହଁ
ବଡ ବଡ ଟାଙ୍କି ସବୁ ରହିବ, ସେଇଥିରେ ଷ୍ଟୋରେଜ ରହିବ, ଗୋଟିଏ ଠୁ ସପ୍ଲାଇ ହବ ଅଲ ଓଭର ଓଡିଶା।
ନା, ପୁଣି ତ ସବ ଟାଙ୍କି ରଖିବାକୁ ପଡିବ ନା।
ହଁ, ତିନି ଚାରୋଟି ଟାଙ୍କି ରହିବ, ଗୋଟେ ନୁହଁ, ତିନି ଚାରୋଟି ଟାଙ୍କି।
ହଁ।
ତିନି ଚାରୋଟି ଟାଙ୍କି ରହିବ। ଦେଖନ୍ତୁ ଏମିତି ହବ, ଯୋଉଠି ଧର ଏଇନେ ଆପଣଙ୍କ ଘର ପାଖରେ ଆପଣ ଏଆଇ ବାଲା ଚିହ୍ନା ଥିବେ।
ହଁ।
ତାଙ୍କ ଟାଙ୍କି ଧରିକି ଆଇଲେ, ସିମେଣ୍ଟ ନେଲେ, ଗଲା, ରଖିଲେ ଆପଣ। ମାନେ ଯୋଉ 2-3 ଦିନ ଆପଣ ତ ବେଶୀ ଦିନ ତ ଷ୍ଟୋରେଜ ରହିପାରିବନି। ତିନି ଲିଟର କି 4 ଲିଟର ଗ୍ୟାସ ବେଶୀ ଦିନ ରହିପାରିବନି।
ନା
ତ ଯୋଉ ଯୋଉ ଗାଈ ବି ଆପଣ ଏଆଇ କରିବେ ଗଲା ଆସିଲେ ନେଲେ, କିନ୍ତୁ କୋଟିଏରେ ଗୋଟିଏ ଏଇ ଯୋଉ ଛୁଆ ସବୁ ଆସିବ, ଇଏ କୋଟିଏରେ ଗୋଟିଏ ଛୁଆ।
ହଁ ହଁ।
ବହୁତ ଭଲ ସିମେଣ୍ଟ ଏରାକ ସବୁ NDDB ହଉ, କାମଧନୁ ଗୋଶାଲା, ଏମିତି ସବୁ ସିଷ୍ଟମ ଚାଲିଛି କାମ।
ଆଚ୍ଛା ହଁ।
ସେମିତିକା ହଉ, ଠିକ ଅଛି ସାର୍। ତାହେଲେ ଆପଣ ମୁଁ ଦେଖିଲି ସବୁ ଫଟୋ ଆପଣଙ୍କର ସବୁ ଦେଖିଲି, ବଢିଆ ବଢିଆ ଫଟୋ ସବୁ, ବଢିଆ ବଢିଆ ପ୍ରାଇଜ ପାଇଁ ସେ ଯୋଉ ପ୍ରାଇଜ ସବୁ କଣ ଏଇ ଗୋ ସେବାରେ ପାଇନି ନା?
ନା, ଏଟା ଛେଳିରେ ପାଇଥିଲି।
ଛେଳିରେ ପାଇଥିଲେ। ଓହୋ ହୋ, ତାହେଲେ ଏବେ କେତୋଟି ଗାଈ ଆପଣଙ୍କ ପାଖରେ ଅଛି ସର୍ବମୋଟ?
29ଟା।
29ଟା। ତାହେଲେ ସାର୍ ସବୁ ଗାଈର ଟିକେ ଗୋଟେ ଗୋଟେ ଭଲ ଭଲ ଫଟୋ ଏବଂ ନନ୍ଦୀ ମାନଙ୍କର ଭଲ ଭଲ ଫଟୋ ଟିକେ ପଠେଇବେ।
ହୁଁ।
ଠିକ ଅଛି ସାର୍। ଆଉ ତାହେଲେ କଣ କହୁଥିଲି ସାର୍, ଏଇଟା ମୁଁ ଭୁଲ କଥା କହୁଥିଲି ତାହେଲେ?
ନା, ସେଟା ଟିକେ ନଜର ପକାନ୍ତୁ କଣ ଆମର କେମିତି କଣ। ଆଚ୍ଛା ଆପଣ
ସାର୍ ମୁଁ ସାର୍ ଦେଖନ୍ତୁ, ମୁଁ ଯାଇକି 3-4 ମାସ ବୁଲିକି ଆଇଛି। ମୁଁ ଏଇଠି ବସିକି ଦୁନିଆର କୌଣସି କୋଣରୁ ଗାଈକି ନ ବୁଲ ନେଇ ଆସିବି, କିଛି ମୋ ପାଇଁ ପ୍ରୋବ୍ଲେମ ନୁହଁ।
ହୁଁ।
ପାୱାର ଅଛି, ମୁଁ ନେଇ ଆସିବି। ଗାଡିରେ ବି ଆମର ବାଟରେ କେହି ହାତ ମାରିବେନି।
ହୁଁ ହୁଁ।
ତ କଥା ହେଲା ଏଇଆ, ଗୋଟିଏ କଥା। ଆପଣ ଗୋଟେ ପ୍ରୋସିଜିଅର ରହୁଛି, ଖାଲି ବୁକିଂ ଟିକେ କରିଦିଅନ୍ତୁ, ମୁଁ କାମ ଆରମ୍ଭ କରିଦେବି।
ଶୁଣନ୍ତୁ, ମୁଁ ଯୋଉଟା କହୁଛି ବର୍ତ୍ତମାନ ମତେ କୁହନ୍ତୁ।
ହୁଁ, କୁହନ୍ତୁ। ହୁଁ।
ଆପଣଙ୍କର ବର୍ତ୍ତମାନ ହରିୟାନା ବୁକିଂ ହଉଛି ନା ହଉନି?
ହଉଛି।
ଯଦି ହରିୟାନା ବୁକିଂ ହଉଛି, ଆମେ ତାହେଲେ ଅସୁବିଧା କିଛି ନାହିଁ ଆମର ଆଣିବାରେ।
ଅସୁବିଧା କିଛି ନାହିଁ। ମୁଁ ଦେଖନ୍ତୁ, ମୋର ଗୋଟେ ଷ୍ଟକ୍ ପଏଣ୍ଟ ଅଛି ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ।
ହୁଁ ହଁ।
ସେଇ ପାଖାପାଖି ଏରିଆ ହେଲେ ମୁଁ ନେଇ ଆସିବି, କିଛି ପ୍ରୋବ୍ଲେମ ହବନି।
ଆପଣ ଦିଟା ହବ ମାନେ ଆରାମସେ ପଳେଇ ଆସିବ, ଠିକ ଅଛି।
ହୁଁ।
ତେଣୁକରି ଆପଣ ଆଜି ହଉ କି ଯୋଉ ଦିନ ହଉ, ଆପଣ ବୁକିଂ କରନ୍ତୁ। ବୁକିଂ କଲା ମାତ୍ରେ ମୋ କାମ ଷ୍ଟାର୍ଟ କରିବି ଏବଂ ପୁରା ତାର ମିଲ୍କ ରେକର୍ଡ, ତାର ପେଡିଗ୍ରି ରେକର୍ଡ ଏବଂ ତା ମା କେତେ ଲିଟର କ୍ଷୀର ଦଉଛି, ପୁରା ସ୍ପେଶାଲିକ ଜିନିଷ ଆସିବ ଏବଂ ସବୁଠାରୁ ଉତ୍କୃଷ୍ଟ ମାନର ଜିନିଷ ଆସିବ।
ହୁଁ। ନା ନା
ଯାହାକୁ କହନ୍ତି ବୁଲ୍।
ବର୍ତ୍ତମାନ ଗୋଟେ କଥା ମୁଁ କହୁଛି ଶୁଣ।
ହୁଁ।
ବର୍ତ୍ତମାନ ଯୋଉମାନେ ଆଣୁଛନ୍ତି ହରିୟାନା, ଏଇଠି କୋଉ କୋଉ ମାନେ ଆଣିଛନ୍ତି?
ହୁଁ ହୁଁ। ଦେଖନ୍ତୁ ସାର୍, ବର୍ତ୍ତମାନ ହରିୟାନା ଆମର ବୁକିଂ ଚାଲିଛି, କିନ୍ତୁ ହରିୟାନା ଆସିନି। ଯୋଉଟା ଯୋଉଟା ହଁ ଆସିନି, କାହିଁକି ନା ହରିୟାନା ଏବଂ ଆମ ଓଡିଶା ବ୍ରିଡ ପୁରା ଦି ଭଉଣୀ କହିଲେ ଚଳେ, ବା ଦି ମାନେ ଭାଇ ଭଉଣୀ କହିଲେ ଚଳେ, କି ଭଉଣୀ କହିଲେ ଦି ଭଉଣୀ କହିଲେ ଚଳେ, ଯେମିତି ରାଠି ସାହିୱାଲ।
କେବେ ବି କେହି ଆଣିନାହାନ୍ତି?
ତ ସେଇଭଳିଆ। ତେଣୁକରି ହରିୟାନା ଆମର ବୁକିଂ ଚାଲିଛି, କିନ୍ତୁ ବୁକିଂ ହେଇନାହିଁ, ଲୋକ କରିନାହାନ୍ତି। କିନ୍ତୁ ବେଶୀ ଚାହିଦା, ଆମେ ଭୋଟିଂ କରିଥିଲୁ, ଅନଲାଇନ ଭୋଟିଂ କରିଥିଲୁ, ତ ଗୀର ଉପରେ ବେଶୀ ଚାହିଦା ଅଛି। ତେଣୁକରି ମୁଁ ସାର୍ ନେଇ ଆସିବି ହରିୟାନା ବୁଲ୍, କିଛି ଟେନସନ ନାହିଁ। ଆପଣ ଯେତିକି ବର୍ଷର କହିବେ ନେଇ ଆସିବି। କିନ୍ତୁ ସାର୍, ଯେମିତି କଥାରେ ଅଛି, ତାର ପ୍ରୋସିଜିଅର ନହେଲେ ଧର ଆମର ଯୋଉ ଲୋକ ଅଛନ୍ତି, ଆମେ ତାଙ୍କୁ କାମରେ ଲଗେଇବୁ, ତ ସାର୍ ପ୍ରୋସିଜିଅର ତାର ନିହାତି ଦରକାର।
ମୁଁ ବୁଝୁଛି, ମତେ ଖାଲି ଜିନିଷ ଟା କୁହନ୍ତୁ।
ହୁଁ। ହୁଁ, କୁହନ୍ତୁ।
ଆମେ ଧର ବର୍ତ୍ତମାନ ଆଣିବା ଦିଟା ବୁଲ। ଆମେ ଧର ଆଣିବା କେତେ କ୍ଷୀର ଛାଡିବାର
ହଁ, କୋଉ କୋଉ ଟାଇମ ରେ ଆପଣ ଆଣିବେ କହିଦେବେ ତ, କୋଉ ଟାଇମ ରେ ବୁଲ ଆଣିବେ?
ହଁ, କ୍ଷୀର ଛାଡିବାର ସେ 2-3 ମାସ 4 ମାସ ଭିତରେ ଆମେ ତାକୁ ଆଣିବା। କାରଣ ବଡ ଆଣିଲା ମାନେ ସେ ଆଉ ସେଟିଂ ହେବେନି।
ନା ନା, ହଁ, ସେଟିଂ ହେବେନି, ସେଇଟା ଠିକ କଥା। ଆଉ ସେଇ ଆମେ ତ ଦେଖନ୍ତୁ ଅଢେଇ, ଆପଣ ଯୋଉ ବୁଲ ସବୁ ତିଆରି କରିଛନ୍ତି, କେତେ 2.5 ବର୍ଷରେ ସମ୍ବର୍ଦ୍ଧନା ଆରମ୍ଭ କରନ୍ତି ନା କେତେ ବର୍ଷ?
ହୁଁ। ଏ ଭାଇ ଶୁଣନ୍ତୁ, ମୋର ଯୋଉ ପ୍ରଥମ ବୋରୁ
ହୁଁ ହୁଁ।
ମାନେ ସେତେବେଳେ ମୁଁ ଜାଣିନଥିଲି ଏଟା କ୍ରସ୍ କରିଦବ ବୋଲି ଏତେ ଶୀଘ୍ର।
ତଥାପି କେତେ ବର୍ଷ?
ଏଗା ମୋ ଘର ପାଖରେ ଗୋଟେ ଲୋକ ସେ ରଖିଥିଲା କ୍ରସ୍ ବ୍ରିଡ।
ହଁ ହଁ।
ସିଏ ବି ଜାଣିନି ଏମିତି ହେଇଛି ବୋଲି, ତାର ବି ସେ ଛୋଟିଆ ବାଛୁରୀ ଥିଲା।
ହଁ ହଁ।
ଅବଶ୍ୟ ତାର ହେଇଯାଇଥିଲା ଟିକେ ଅଧିକା, 16 ମାସ 17 ମାସ ହେଇଥିଲା।
ହଁ ହଁ।
ମୋ ବୁଲ 11 ମାସ ହେଇଥିଲା।
ହୁଁ ହୁଁ।
କ୍ରସ୍ କରିଛି ବର୍ତ୍ତମାନ ଆପଣ ମୋ ବୁଲକୁ ବର୍ତ୍ତମାନ ତାକୁ 3 ବର୍ଷ ହେଇନାହିଁ। ତା ବାଛୁରୀକି 8 ମାସ ହେଲାଣି।
ତାହେଲେ ଏ ତା ବାଛୁରୀ 8 ମାସ ଗର୍ଭ ହେଇଗଲାଣି?
8 ମାସର ବାଛୁରୀ ହେଇସାରିଲାଣି ତାର।
ଜନ୍ମ ହେଇସାରିଲାଣି?
ହୁଁ, ଜନ୍ମ ହେଇକି 8 ମାସ ହେଲାଣି।
ଅ ହ ହ।
ମାନେ 11 ମାସରେ ସେ କ୍ରସ୍ କରିଥିଲା।
ଆ ଆପଣଙ୍କ
ହଁ।
ନନ୍ଦୀ?
ହଁ।
11 ମାସରେ କ୍ରସ୍ କରିଦେଇଥିଲା?
11 ମାସରେ କ୍ରସ୍ କଲା। ସେ ଲୋକ ଆସିକି ମତେ ଯୋଉ କହିଲା, ଯେତେବେଳେ ମୁଣ୍ଡ ଖରାପ।
ଆଉ ତାହେଲେ ଇଏ ହଉଛି ସବୁଠାରୁ ଫଳ ହଉଛି ସବୁ କ୍ଷୀର ପିଇବାର ଫଳ, ମାନେ ହେଭି ମିଲ୍କ ର। ମାନେ ଭଲ ଖାଦ୍ୟ ଖାଇଥିବାରୁ ସେ 11 ମାସରେ ହିଁ ସମ୍ବର୍ଦ୍ଧନ କରିପାଇଲା।
ହୁଁ, କିନ୍ତୁ ସାର୍ ଗୋଟେ ପ୍ରୋବ୍ଲେମ, ତା ମା ର ଯୋଉ କୋଠା ଟିକେ ଉନ୍ନତ ନଥିଲା।
ହୁଁ ହୁଁ।
ଏଇ ଯୋଉ ଗାଈଟା ମୁଁ ଦେଖେଇଛି, ଯୋଉଟା ବାଛୁରୀ କରିଛି, ଗୋଟେ ଛାଡିଛି।
ହଁ ହଁ।
ତା ବାଛୁରୀ ମାନେ ଏ ସମସ୍ତେ ଚାରିଟା ଗାଈ ବର୍ତ୍ତମାନ ହରିୟାନା ବାଛୁରୀ ଅଛନ୍ତି, ସମସ୍ତଙ୍କ ପଛରେ ସିଏ ହେଇଛି।
ହୁଁ ହୁଁ।
କିନ୍ତୁ ସମସ୍ତଙ୍କୁ ସେ କାଟି ଦେଇଛି।
କିନ୍ତୁ ତା ମା ର ରେକର୍ଡ ଭଲ ନାହିଁ।
ୟାର?
ଯୋଉ କହିଲେ ଆପଣ କହିଲେ ସେ ନନ୍ଦୀର ମା ର ରେକର୍ଡ ଭଲ ନାହିଁ।
ନା, ନନ୍ଦୀର ମା ରେକର୍ଡ ଭଲ ଅଛି ନା।
ଆଉ କାହାର ରେକର୍ଡ ଭଲ ନାହିଁ କହିଲେ?
ଏଇ ଯୋଉ ଗାଈଟା ବାଛୁରୀ ସେ ଛାଡିନି ଗୋଟେ।
ହଁ ହଁ।
ଜନ୍ମ କରିଛି।
ହଁ।
ହୁଁ, ନା ତାର ତା ପେଟର କୋଠା ଟା ଏତେ ଭଲ ଯେ କ୍ୱାଲିଟି ବାଛୁରୀ ସେ ଦବ।
ଓହୋ। ହୁଁ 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 ହୁଁ।
କ୍ଷୀର ଅନ୍ୟମାନଙ୍କଠୁ 2 ଲିଟର କମ ଦବ।
ହଁ ହଁ।
କିନ୍ତୁ ତା ବାଛୁରୀ କ୍ୱାଲିଟି ପୁରା।
ହଁ ହଁ। ହୁଁ।
ଆ ଦି ଟାଇମ ସେ ତାର ଯେତେବେଳେ କ୍ଷୀର ଦୁଆଁ ହଉଥିଲା, ସେତେବେଳେ ଦି ଟାଇମ କ୍ଷୀର ଦୁଆଁ ହଉଥିଲା, ମାନେ ଫାଷ୍ଟ ଯେତିକି ଦବ, ସେକେଣ୍ଡ ବାଛୁରୀ ଛାଡିଲା ପରେ ପୁଣି ସେତିକି ଦବ।
ହଁ ହଁ।
କିନ୍ତୁ ତାର ବାଛୁରୀ ପରେ କ୍ୱାଲିଟି ପୁରା।
ହୁଁ। ତ ସେଇ ଯୋଉ ବାଛୁରୀଟା ଆପଣ ପଠେଇଛନ୍ତି, ଯୋଉ ଫଟୋଟା, ତା ମା ସହିତ ଛୁଆ ଗୋଟେ ମଶୁଣାରେ ଶୋଇଛି।
ହଁ ହଁ ହଁ।
ତ ସେ କେତେ ଲିଟର କ୍ଷୀର ଦଉଛି?
ସିଏ ବର୍ତ୍ତମାନ ଦଉଛି ନା, ଏବେ ତ ଆଉ ଦୁଆ ହଉନି, ସେତେବେଳେ ଦୁଆ ହଉଥିଲା। ଫାଷ୍ଟ ଯେତେବେଳେ ଆସିଥିଲା ସିଏ ମିନିମମ୍ ଦେଇଥିଲା 5.5 ଲିଟର ସକାଳୁ ଦେଇଥିଲା। ସନ୍ଧ୍ୟାବେଳେ ସେମିତି 3.5 4 4 ଭଳିଆ ଦେଇଥିଲା। ତା ପ୍ରଥମେ ଯେତେବେଳେ ଆସିଥିଲା।
ତାହେଲେ ଏଇ ଗାଈ ପ୍ରଥମ ଥର ଜନ୍ମ କରିଥିଲା ନା କେତେଥର?
ନା ନା, ମୁଁ ତାକୁ ଆଣିଥିଲି ଯେତେବେଳେ ତୃତୀୟ ଥର।
ତୃତୀୟ ଥର। ହୁଁ। ତାହେଲେ ଏବେ ପୁଣି ଛୁଆ ଜନ୍ମ କରି ପୁଣି କେତେ ମାସ ଗର୍ଭ ଅଛି?
ତୃତୀୟ ଥର ପରେ ଏଇଟା ଯୋଉ ଚତୁର୍ଥ ଥର ବାଛୁରୀ କରୁଛି, ଯୋଉଟା ଫଟୋ ପଠେଇଛି, ଚତୁର୍ଥ ଥର।
ହୁଁ ହୁଁ।
ପୁଣି ଏବେ ଗୋଟେ ବାଛୁରୀ କରିଛି।
ଏବେ ନଗଦରେ?
ହୁଁ, ଏଇ ଯୋଉ ବାଛୁରୀଟା ଚତୁର୍ଥ ଥର ବାଛୁରୀଟା।
ହୁଁ ହୁଁ।
ଏବେ ପୁଣି କାଲି ମୁଁ ଛାଡିବି ଚାରିଟା ବାଛୁରୀ ଯୋଉ ଅଛନ୍ତି, କାଲି ଛାଡିବି ଏଥର।
ହଁ ମାଇ ଦେଇଛି ନା ଅଣ୍ଡିରା ଦେଇଛି?
ଏଥର ମାଇ ଦେଇଛି।
ଯାହା ହଉ, ଭଲ ଭଲ ଭଲ। ହୁଁ।
ୟା ଦେହରେ ବିଞ୍ଝାରପୁରୀ ପରସେଣ୍ଟ ଅଛି।
ହୁଁ ହୁଁ ହୁଁ।
ତା ବାସ୍ନା କ୍ଷୀରର।
ତାହେଲେ ସାର୍ ବିଞ୍ଝାରପୁଣି ଆପଣଙ୍କ ନଜରରେ, ବିଞ୍ଝାରପୁରୀ ଆପଣଙ୍କ ନଜରରେ କେତେ ଲିଟର କ୍ଷୀର ଦେବା ପର୍ଯ୍ୟନ୍ତ ଆପଣ ଦେଖିଥିଲେ?
ମୁଁ ଯୋଉ ବିଞ୍ଝାରପୁରୀ ଯୋଉଟା ଛାଡିଲି, ଅରିଜିନାଲ ବିଞ୍ଝାରପୁରୀ ଟା ତାର ସବୁ ଲକ୍ଷଣ ଥିଲା, ଯୋଉ ଲମ୍ବା ଲାଙ୍ଗୁଡ, ସେ ଯୋଉ ହାଙ୍କୁର ଇଏ, ସେ ଯୋଉ ଥିଲା ହାଇଟ କମ।
ହୁଁ ହୁଁ। ହୁଁ ହୁଁ।
ସେ ଗାଈ ମିନିମମ୍ 5 ଲିଟର ସକାଳୁ ଦଉଥିଲା। ସେ ଲୋକ ସେମିତି ରଖିଥିଲା, ମାନେ କଣ କହିଲ, ତା ପାଖରେ ମିନିମମ୍ 30 ବର୍ଷର ଗାଈ ସିଏ।
Blood line.
ହଁ, ତାର ପର୍ସନାଲ ଗାଈ 30 ବର୍ଷ ହେଲା ସେ ରଖିଛି। ସିଏ ହିଁ ସେ ଯୋଉ ତାଙ୍କ ଲୋକାଲ ଷଣ୍ଢରେ ସେ କ୍ରସ୍ କରେ, ତାର ମାନେ ବାପ ପୁଅ ସବୁ, ମାନେ କାହାର ଗାଲ ନାହିଁ।
ହୁଁ ହୁଁ ହୁଁ।
ମାନେ ସେ ଗାଈରେ ହିଁ 30 ବର୍ଷ ହେଲା ଖଟୁଛନ୍ତି ସମସ୍ତେ।
ହଁ ହଁ ହଁ।
ମିନିମମ୍ ରଖିଛନ୍ତି ସେମାନେ ଗାଈ 25ଟା ନା 28ଟା ରଖିଥିଲେ।
ହୁଁ ହୁଁ।
ଗାଈ ବାଛୁରୀ।
ହୁଁ ହୁଁ।
ତାଙ୍କର ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିବ, ତ ମତେ ଗାଈ ତାଙ୍କୁ ମିଳିବ ତାଙ୍କ ପାଖରେ। ଅଣ୍ଡିରା ମିଳିବ, ଛଡା ମିଳିବ, ଯାହା ଖୋଜିବେ ମିଳିବ।
ହୁଁ ହୁଁ।
ସେଇଥିରେ ସେମାନେ ଚଳନ୍ତି ଆଉ।
ଏବେ କଣ ରଖିନାହାନ୍ତି ଆଉ?
ହଁ, ଏବେ ସେ ରଖିଛନ୍ତି।
ଓହୋ, ସବୁ ବିଞ୍ଝାରପୁରୀ ପିଓର?
ହଁ, ତାର ସବୁ ପିଓର।
ବିଞ୍ଝାରପୁରୀ ଚିହ୍ନିଆ ଇଏଟା କଣ କେମିତିକା?
ବିଞ୍ଝାରପୁରୀ ଆପଣଙ୍କର ହାଇଟ୍ ମାନେ ହରିୟାଣା ଠୁ ଛୋଟ। ଗଲା ସେ ଯୋଉ ଶିଙ୍ଗଟା ବି ସେ ହରିୟାଣା ଟାଇପ ର ଆସିବ ଟିକେ।
ହୁଁ ହୁଁ।
ଲମ୍ବା ଆସିବ, ହରିୟାଣା ଠୁ ଲମ୍ବା ଟିକେ ଆସିବ। ହରିୟାଣା ଛୋଟ, ତାର ଲମ୍ବା ଟିକେ ଆସିବ। ଗଲା ତାପରେ ହାଙ୍କୁରା ଆସିବ। ଲାଙ୍ଗୁଡ ଟା ପୁରା ଲମ୍ବା ଆସିବ, ତା ଗଣ୍ଠି ତଳକୁ ପଡିଥିବ। ପେଟ ଟା ଟିକେ ଓହଳା ଟାଇପ ର ଥିବ। ମାନେ ଢୋଲା ଢୋଲା ଗାଈ ଯେମିତି ଗୋଟେ କୁହନ୍ତି, ସେ ସେଇ ଟାଇପ ର ଦେଖାଯାଉଥିବ ସେ।
ହୁଁ ହୁଁ।
ହରିୟାଣା ଠୁ ସିଙ୍ଗଟା ଲମ୍ବା ଆସିବ, ହରିୟାଣା ଠୁ ହାଇଟ୍ ଛୋଟ ଆସିବ। ଆମ ଯୋଉ ଦେଶୀ ଗାଈଠୁ ଟିକେ ହାଇଟ୍ ଅଧିକା, ପେଟୁଆ ଟିକେ ଆଉ।
ହୁଁ, କିନ୍ତୁ ମଧ୍ୟମ ଧରଣର ଆକାର ଆଉ।
ହଁ, ମଧ୍ୟମ ଧରଣର ଗାଈଟା ଆଉ। ଦେଖିଲେ ଲୋକ ଆଟ୍ରାକ୍ଟିଭ ହେଇଯିବେ, ଚିର ବି ମୋଟା ମୋଟା ସବୁ।
ତାହେଲେ ଏବେ ବିଭିନ୍ନ ଜାଗାରେ ଅଛନ୍ତି, ବ୍ଲଡ ଲାଇନ ଅଛନ୍ତି ନା?
ହଁ, ଆଭେଲେବୁଲ ଅଛନ୍ତି।
କିନ୍ତୁ କିନ୍ତୁ ବିଞ୍ଝାରପୁର ଯୋଉ ଏରିଆରେ ରେଜିଷ୍ଟ୍ରେସନ ହେଇଥିଲା ସେଠି ନାହାନ୍ତି ବିଶେଷ।
ସେଠି ବିଶେଷ ନାହାନ୍ତି। ସେ ତା ତଳକୁ ତଳକୁ ସବୁ ଅଛନ୍ତି।
ହଉ, ତାହେଲେ ଠିକ ଅଛି ସାର୍, ତାହେଲେ ଆମେ ହରିୟାଣା ବୁଲ କଥା କଣ କରିବା କୁହନ୍ତୁ?
ହଁ। ସେଇଟା ଆପଣ ବା ତାର କଷ୍ଟ କଣ ଆସିବ କୁହନ୍ତୁ।
ଗାଈ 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 କିଛି ଦରକାର ନାହିଁ ତ? ହରିୟାଣାର ଭଲ ଭଲ ବାଛୁରୀ ଛଡା ସେମିତି ଦରକାର ନାହିଁ ତ?
ନା ନା ନା। ନା ନା, ସେଠୁ ଅରିଜିନାଲ ଆଣିକି ଏଠି ତିଷ୍ଠି ପାରିବିନି।
ଠିକ କଥା, ଭୁଲ ଆଣିଲେ ବି ହେଇଯିବ।
ଶୁଣନ୍ତୁ, ବର୍ତ୍ତମାନ 100% ମୁଁ ଏ ବର୍ତ୍ତମାନ ଯୋଉ ଗିରି, ବର୍ତ୍ତମାନ ସେ ମତେ ଜବରଦସ୍ତ, ମୁଁ ତ ଇଚ୍ଛା ନଥିଲା, ସେମାନେ ଦେଲେ। ତେଣୁ ରଖିଦେଲି, କିନ୍ତୁ 100% ମୁଁ କଣ ଗିରି ଆଣି ତାପରେ କାମ କରନ୍ତିନି?
ହୁଁ ହୁଁ ହୁଁ।
କିନ୍ତୁ 100% ଆଣିକି ପୁଣି ମତେ ଠିଆ ହେବାର ଅଛି। କାରଣ ମୁଁ କେବେ ଅଣ୍ଟା ଭାଙ୍ଗି ପଡିବା ଲୋକ ନୁହଁ। ତେଣୁକରି 100% ମୁଁ କାହିଁକି ଗୁରୁତ୍ୱ ଦଉନି, ବରଂ ବୁଲ ଆଣିକି ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ 100% ଆଣିକି ଫାଷ୍ଟ ଫେଲୁଅର ହବାକୁ ଚାହୁଁନି ମୁଁ।
ଠିକ କଥା, ଆପଣଙ୍କ ମନ୍ତବ୍ୟଟା ବହୁତ ଠିକ।
ଆପଣ ଯେତେବେଳେ ବର୍ତ୍ତମାନ ମତେ କହିଲେ କଣ ଛଡା କି ଗାଈ କଥା ଯୋଉ ହରିୟାଣାର, ବର୍ତ୍ତମାନ ମୁଁ ନେଇ ଆସି 20ଟା ନେଇ ପହଞ୍ଚେଇଦେବି।
ହୁଁ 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 ହୁଁ।
ବାଇଚାନ୍ସ କ୍ଲିକ୍ ନ କଲା?
ମାନେ ଏଠି ସେଟଲ ହେବେ କି ନାଇଁ ଏଇଆ ତ?
ନା ନା, ଟାଇମ ଲାଗିବ ନା। ତେଣୁକରି ବର୍ତ୍ତମାନ ଯେତେବେଳେ ମୁଁ ତା ବୁଲ ଟା ଗୋଟେ ଆଣିଥିବି, ତାକୁ ଇଏ କରିକି ଯେତେବେଳେ ଦେଖିଦେବି, ଧୀରେ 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 ଗୋଟେ ଦିଟା ପାଞ୍ଚଟା ମୁଁ ଚେଷ୍ଟା କରେ ଆ ଦେହରେ ସେଟ୍ ହେଇକି ସେମାନେ ଚାଲିବେ।
ହୁଁ ହୁଁ। ହୁଁ। ତାହେଲେ ସାର୍ ଗାଈ ମାନଙ୍କର ଯୋଉ ନନ୍ଦୀ ମାନେ ଆପଣ କେତେଟା ଦେଇ ସାରିଲେଣି ବାହାରକୁ, ନା ନନ୍ଦୀ କିଛି ଦେଇନାହାନ୍ତି କାହାକୁ?
ନା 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 ନା, ଭବିଷ୍ୟତର ପ୍ରୋଜେକ୍ଟ ତ ନନ୍ଦୀ ଦେବି, ତେଣୁକରି ବର୍ତ୍ତମାନ ଆଉ ନନ୍ଦୀ, ବର୍ତ୍ତମାନ ମୁଁ ପ୍ରସ୍ତୁତ ହଉଛି, ପେଣ୍ଡାଲ ତିଆରି ହଉଛି ମୋର।
ହୁଁ ହୁଁ।
ଏତେ ଶୀଘ୍ର ଏଇ ଛୋଟିଆ କାମ ନୁହଁ, ବ୍ରିଡିଂ ଯୋଉ ଜିନିଷଟା ଛୋଟିଆ କାମ ନୁହଁ। ଆପଣଙ୍କର କ୍ୱାଲିଟି ଜିନିଷ ବାହାରିଲେ ଆପଣଙ୍କଠୁ କିଏ ନବ। ବର୍ତ୍ତମାନ ଗୁଜୁରାଟରୁ ଗୀର ଗାଈ ଆସୁଛି ଏଠିକି। କଣ କ୍ୱାଲିଟି ଟା ତାଙ୍କର ଅଛି ବୋଲି ସେଠୁ ଆସୁଛି। ସେଇ କ୍ୱାଲିଟି ଟା ଯେତେବେଳେ ମୋ ପାଖରେ ହବ, ମୋଠୁ ଜିନିଷ ନେବେ ନା ଆଉ କେମିତି ନେବେ?
ହଁ, ନିଶ୍ଚିତ।
ଆଉ ଆପଣ ଜିନିଷ କ୍ୱାଲିଟି ନ ରଖି କହିବେ ଯେ ମୋର କ୍ୱାଲିଟି ଜିନିଷ ଆପଣ ନିଅନ୍ତୁ, କିଏ ନବ?
ନା ନା, ସେମିତି ହବନି।
କେହି ନେବେନି।
ନିଜେ ରେଜଲ୍ଟ ଦେଖେଇଲେ ହିଁ ଲୋକ ନେବେ।
ହଁ, ଆପଣଙ୍କ ପାଖରେ ତ ମନକୁ ଆସି ପହଞ୍ଚିବେ ଲୋକ।
ନିଶ୍ଚିତ।
ତେଣୁକରି କ୍ୱାଲିଟି ମେଣ୍ଟେନଟା ହଉଛି ମେନ୍। ବର୍ତ୍ତମାନ ଦେଶୀର ବର୍ତ୍ତମାନ ଏତେ ଡିମାଣ୍ଡ ବଢିଛି, ଗୋଟେ ଦେଶୀ ଗାଈ ଆପଣ ଖୋଜିବେ ବର୍ତ୍ତମାନ ବିଞ୍ଝାରପୁରଟି ଆମେ ପାଉଛନ୍ତି କି?
ନା। ନା।
ତେଣୁକରି ସେଇଟା ଖୋଜିବାର ଅଛି। ସେଟା ତିଆରି କରିବାର ଅଛି ଆମକୁ।
ତାହେଲେ ଠିକ ହେଇଯିବ ବି ଖୁବ ଶୀଘ୍ର ଆପଣଙ୍କ ପାଖରେ ନିଶ୍ଚିତ।
ନା, ଲାଗିବ, ଟାଇମ ଲାଗିବ। ତେଣୁକରି ବର୍ତ୍ତମାନ ମୁଁ ମେନ୍ ବର୍ତ୍ତମାନ ଗାଈ ମିନିମମ୍ 20 ମୁଁ କରିବି ହରିୟାନା।
ହୁଁ ହୁଁ।
20ଟା କଲା ପରେ ଦିଟା ଏଇ 20ଟା ପାଇଁ ଆଉ ଟାଇମ ଲାଗିବନି। ବର୍ତ୍ତମାନ ସେଟ୍ ଠିକ ହେଇଗଲା, ଖାଲି ମାଲ ଆସିବ, ଅସୁବିଧା କିଛି ନାହିଁ। ତାପରେ ବୁଲ ଦିଟା ମତେ ହେଇଗଲେ ମୁଁ ଆଟଲିଷ୍ଟ ଧର ବର୍ତ୍ତମାନ ମୋର ପାଖରେ ଯୋଉମାନେ ଅଛନ୍ତି ସେ ତ 100% ନହେଲେ 75% ଅଛନ୍ତି ହରିୟାନା।
ହୁଁ ହୁଁ।
ଯଦି ବା କିଛି କୁଆଡେ ଥାଏ ମିକ୍ସ, 75 ରୁ କମ ହେବେ କି?
ନା।
75ରେ ଆମେ 100 ଲଗେଇବା, କେତେ ଆସିବ?
75ରେ 100 ଲଗେଇଲେ ସାର୍ 99 ତଳକୁ ଆସିବ।
ଆଚ୍ଛା, ଯେହେତୁ ଆମେ 100 ଚେଷ୍ଟା ଆଶା କରିକି ଫେଲୁଅର ହବା ଅପେକ୍ଷା
କିଛି ପ୍ରୋବ୍ଲେମ, କିଛି ଅସୁବିଧା ହବନି, କିନ୍ତୁ ଆସିଯିବ 99। କିନ୍ତୁ ସବୁ ଆସିଯିବ, ଆମର ଦେଶୀ ତ ଦେଶୀ, ପ୍ରୋବ୍ଲେମ କିଛି ନାହିଁ।
ତେଣୁକରି
କିନ୍ତୁ ଆମର ଯୋଉ ବ୍ଲଡ ଟୁ ବ୍ଲଡ ଏଇଟା ଟିକେ ଇଏ ରହିବ, କିନ୍ତୁ କିଛି ପ୍ରୋବ୍ଲେମ ନାହିଁ। କାହିଁକି ନା ଆଜି ଦେଖନ୍ତୁ, ଆମ ଦେଶରେ ଆଜି ଯେତେ ବି ଜର୍ସି ପିଓର ଗାଈ ସବୁ ଅଛନ୍ତି, ସେ ତ ଆମରି ଆମ ପୂର୍ବଜ ବଂଶଜ ନା ଦେଶୀ ଗାଈ ମାନଙ୍କର। ତ ସେଇଭଳିଆ ରେଜଲ୍ଟ ଆସିବ ଧୀରେ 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 ପୁରା ପିଓର ହେଇଯିବ, କିଛି ଅସୁବିଧା ନାହିଁ। ହରିୟାନା କେଉଟା, ଆମ ଓଡିଶା ଲୋକାଲ ବ୍ରିଡ କୋଉଟା ବି ଜାଣି ହବନି ଆଉ। ହୁଁ, ସେମିତି ବି ହେଇଯିବ, ପୁରା ପିଓର ହେଇଯିବ।
ସେଇଟାକୁ ଚେଷ୍ଟା କରିବା ପାଇଁ। ହେଲ୍ପ କରନ୍ତୁ ଟିକେ।
ହଁ। ନିଶ୍ଚିତ ସାର୍, ମୁଁ ସାର୍ ଦେଶୀ ଗାଈ ପାଇଁ ମୁଁ ସାର୍ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ସାର୍।
ନା, ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ଗୋଶାଳାକୁ ଛାଡିଲା ପରେ ବୋଧ ହୁଏ ପ୍ରାଇଭେଟ ଲୋକ ଏ ପ୍ରକାର ଆଟେମ୍ପ କେହି ନେଇନାହାନ୍ତି।
ସେଥିପାଇଁ ନା।
ସେମିତି କିଏ 10ଟାକୁ 20ଟା ରଖିଥିବ ଅଲଗା କଥା। 100 ରଖିକି ତାକୁ ଇଏ ଟାଇପ ର କରିବା ପାଇଁ ବୋଧ ଆମର ଏଠି ଓଡିଶାରେ ଏଇ ଟାଇପ ର ଆଟେମ୍ପ କେହି ନେଇନାହାନ୍ତି।
ନା, ଏଭଳିଆ ପଦକ୍ଷେପ
କାରଣ ଯୋଉମାନେ ନଉଥିବେ କ୍ଷୀର ବିକ୍ରି କରୁଥିବେ, ବିଜନେସ ପର୍ପଜରେ ରଖୁଥିବେ, ବାଛୁରୀ ମରିଯାଉଥିବେ କି ନହେଲେ ବାଛୁରୀ ପେଲି ଦଉଥିଲେ ପଡୁଥିବେ। ଏଇ ଟାଇପ ର କରିଥିବେ। ତେଣୁ ଚେଷ୍ଟା ଗୋଟେ ନୂଆ ଜିନିଷ କରିବା, ଧର୍ମ ହଉଛି ବିଜନେସକୁ ମିଶେଇକି କରିବା, ଦେଖିବା କଣ ହଉଛି। କଣ ପେଟ ପାଇଁ ତ ସବୁ କିଛି କରିବାକୁ ପଡିବ।
ନାଇଁ, ସେଇଟା ଠିକ କଥା, ସେଥିରେ କିଛି ନାହିଁ। ମା ବି ମା ଦେଖନ୍ତୁ, ଗୋମାତା ବି ରାଜି ତା କ୍ଷୀର ଗୋରସ ବିକିକି, ସେ ତାର କିଛି ଦୁଃଖ ନାହିଁ। ତ ସେଇଟା କିଛି ଅସୁବିଧା ନାହିଁ।
ନା, ମୁଁ ବା ସେଇଟାକୁ ମାଇନସ କରିବି। କ୍ଷୀରକୁ ନ ବିକିକି ଆପଣ ଗୋବର ବିକନ୍ତୁ, ମୁତ ବିକନ୍ତୁ। ଆପଣ ତାର ଛୁଆ ବଢିଗଲା ପରେ ଆପଣ କଣ୍ଟ୍ରୋଲ ବାହାରିଲା, ତାକୁ ବିକ୍ରି କରନ୍ତୁ। କିନ୍ତୁ ଯୋଉ
ନାଇଁ ସାର୍, ଆପଣଙ୍କ ଭାବନା ପ୍ରକୃତରେ ମହାନ ଅଛି ଏବଂ ଆପଣଙ୍କର ଛେଳି ବ୍ରିଡିଂ ରେ ଯୋଉ ଜ୍ଞାନଟା ପାଇଛନ୍ତି, ସେଇଟା ଗୋମାତାରେ ହିଁ ନିଶ୍ଚିତ ଲଗେଇବା ପ୍ଲାନ୍ ପୁରା ଅଛି।
ହଁ, ମୁଁ ସେଇ ପ୍ଲାନିଂରେ ସେଟାକୁ ଯୋଉ ସେଟା ଛୋଟ ଜିନିଷ ଥିଲା, ଏଟା ବଡ ଜିନିଷ।
ବର୍ତ୍ତମାନ ପାଇଁ ଗାଁ ଗହଳିରେ ଗାଈ ମାନେ ନଷ୍ଟ ହବାର ମୁଖ୍ୟ କାରଣ ହଉଛି ଯୋଉ HF jersey ଯୋଉ ଷଣ୍ଢ ମାନେ ବୁଲୁ।
ଭାଇ, କୁହନା କୁହନା, ସେଇ ଯୋଉ ପ୍ରୋବ୍ଲେମ ମୋର ହେଇଥିଲା ପ୍ରଥମେ ପ୍ରଥମେ। ବର୍ତ୍ତମାନ ପାଞ୍ଚଟା ମୋ ପାଖରେ ଅଛନ୍ତି ସେଇଭଳିଆ ବାଛୁରୀ, ତାକୁ ମୁଁ ବିକ୍ରି କରିପାରୁନାହିଁ କି ତାକୁ କିଏ ନବା ପାଇଁ, ଘରେ ଚାଷୀ ନବା ପାଇଁ ପରେ ନାହାନ୍ତି।
ହୁଁ ହୁଁ। ସାର୍, ହଁ, ଏଇ କଥା ଆମର ଯୋଉ ମୁଁ ଗୋଟେ ଭିଡିଓ କରିଥିଲି, ତାର ଟାଇଟେଲ ଥିଲା ଯୋଉ ଆମର ଯୋଉ ସେକ୍ସେଡ ସିମେଣ୍ଟ କେବଳ ଧୋକା। ସେକ୍ସେଡ ସିମେଣ୍ଟ କେବଳ ଧୋକା, କାହିଁକି ନା ଆମର ଗୀର ହଉ ଯେତେ ଦେଶୀ ଗାଈ ଅଛନ୍ତି, ତାଙ୍କର ଅଣ୍ଡିରା ବାଛୁରୀ ହେଲେ ସେ ରାସ୍ତାକୁ ଯିବେ ନାହିଁ।
ନା।
ସେ ମିନିମମ୍ 15,000 10,000ରେ ବିକା ହେଇଯିବ ମିନିମମ୍ ଟା। କିନ୍ତୁ HF ଜର୍ସିର ଯୋଉ ଆସୁଛନ୍ତି ଯୋଉ ଅଣ୍ଡିରା ବାଛୁରୀ ମାନେ, ସେମାନେ ଆଇଦର ଯାଉନ୍ତି ରାସ୍ତାକୁ, ଆଇଦର ଯାଉଛନ୍ତି କତଲଖାନା। ଆଉ ଯଦି ରାସ୍ତାକୁ ଗଲେ ସେଠି କିଛି ଲୋକ ଆକ୍ସିଡେଣ୍ଟର ଶିକାର ହଉଛନ୍ତି। ତେଣୁ କରି କନସେପ୍ଟ ଆସିଲା ସେକ୍ସ ସିମାନ, ଅଣ୍ଡିରା ବାଛୁରୀ କିପରି ନହବ। ତେଣୁକରି ମୁଁ ଏଇ ଉପରେ ବଢିଆ ଭିଡିଓଟେ କରିଥିଲି। ତେଣୁକରି ଲୋକମାନଙ୍କୁ ଅନ୍ଧାରରେ ରଖା ହେଇଛି। ଲୋକମାନଙ୍କର ଇଚ୍ଛା ଯେ ଲୋକମାନଙ୍କ ପାଖରେ କେମିତି ଦେଶୀ ଭେରାଇଟିର ବୁଲ୍ କେମିତି ନ ଆସୁ। ଏମାନେ ଇଣ୍ଟରନ୍ୟାସନାଲ କମ୍ପାନୀ, ସେ ABS ହଉ କି ଯିଏ ହଉ, ତାଙ୍କର ଏଥିରେ ପ୍ଲାନ୍ ଅଛି। ତେଣୁକରି ଏମାନଙ୍କର ଯୋଉ ଚକ୍ରାନ୍ତକୁ ଆମେ ନିଶ୍ଚିତ ଭଣ୍ଡୁର କରିବା। ଆମେ ନିଜେ ବୁଲ୍ ପ୍ରୋଭାଇଡ କରିବା ଏବଂ ନିଜେ ବୁଲ୍ ତିଆରି କରିକି ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ ହବ ଏବଂ ଯୋଉ ଦେଶୀ ଗାଈ ମାନେ ବୁଡି ଯାଉଛନ୍ତି ତାକୁ ପୁନରୁଦ୍ଧାର ହବ। ଆଉ ଗୋଟେ ସବୁଠାରୁ ବଡ କଥା ହଉଛି, ଆପଣ ଦେଖନ୍ତୁ ଗୁଜୁରାଟ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ସେଠାରେ ତାଙ୍କ ଚାଷୀ ମାନେ ହଜାର ହଜାର ଗାଈ ରଖିଛନ୍ତି, 10,000 15,000 ଏମିତି ସବୁ।
ହୁଁ।
ଗୋଟେ ଗୋଟେ ଗାଁରେ ଗାଈ ମିଳିବ, ଏତେ ଗାଈ। ତ ସେମାନଙ୍କ ଗୋଟେ ଗୋଟେ ଲୋକଙ୍କ ପାଖରେ 700 800 ଗାଈ।
ହୁଁ
ସେମାନେ ତାଙ୍କ ପୁରୁଣା ପରମ୍ପରା ଏବଂ ବୁଲ ନିଜେ ରଖିନ୍ତି, ସେମାନେ ଏଆଇ ଉପରେ ଭରସା ହିଁ କରନ୍ତି ନାହିଁ।
ନା।
ତ ଆମ ଓଡିଶାରେ ଦେଖନ୍ତୁ ସାର୍, ଯୋଉ ବେହେରା ମାନେ ଭାଇ ମାନେ ଗାଈ ରଖିନ୍ତି, ଆଗରୁ ତ ପ୍ରତି ପଞ୍ଚାୟତ ସ୍ତରରେ ଭଲ ଭଲ ଦେଶୀ ବୁଲ ରହୁଥିଲା ଗୋଟେ ପ୍ରତି ଗାଁ ପାଖରେ ଗୋଟେ ଗୋଟେ।
ହଁ।
ତ ଏବେ ସେତକ ନାହିଁ ବି, ତାଙ୍କ ଗାଈ କି ଜର୍ସି ଏବଂ ଏଚ ମାନେ ନଷ୍ଟ କରିଦଉଛନ୍ତି ବା ଦେଶୀରୁ ପୁଣି ଜର୍ସି କ୍ରସକୁ ଆସୁଛନ୍ତି। ତ ଏଇ ପ୍ରୋବ୍ଲେମ ରହୁଛି।
ଆଜି ଯଦି କୌଣସି ଚାଷୀ ଫେଲୁଅର, ତା କେବଳ ଏଆଇ ପାଇଁ।
ହଁ, କେବଳ ଏଆଇ ପାଇଁ।
ମୋ ଏକ୍ସପିରିଏନ୍ସ।
ହୁଁ। ତାପରେ ଆଉ ଗୋଟେ କଥା, ଏଆଇ ର ଯୋଉ ଫେଲୁଅର ହଉଛି, ଏଠାରେ ମୁଖ୍ୟ ଭୂମିକା ନିର୍ଭର କରନ୍ତି ଓଡିଶାର ଭେଟନାରୀ ବିଭାଗ ଯୋଗୁଁ ଆମ ଦେଶର ଗୋ ସମ୍ପଦ ନଷ୍ଟ ହଉଛି। କିପରି ଦେଖନ୍ତୁ, ଗୋଟେ ଏଆଇ କର୍ମଚାରୀ ହେଲା, ସେମାନଙ୍କର ମୋଟିଭ ହେଲା ଆମେ ସିମେଣ୍ଟ ଟିକେ ଦେଇଦେବୁ ଗାଈ ଦେହରେ, 150 ଟଙ୍କା ହଉ 200 ଟଙ୍କା ହଉ, ଯାହା ଚାର୍ଜେସ୍ ଟା ନେଇକି ଯିବୁ, ଆମ ପେଟ ପାଟଣା ଚଳିଲା, ସେ ଗାଈ ସିମେଣ୍ଟ ରଖୁ ନ ରଖୁ ଫରକ କିଛି ପଡ଼ିବନି। ତ ସେମାନେ ପ୍ରଥମ ଡୋଜରେ ଯୋଉ ଗାଈ ମାନଙ୍କୁ ଦଉନ୍ତି ହରିୟାନା ସିମେଣ୍ଟ ଧର ଦଉନ୍ତି, ଉଦାହରଣ ସ୍ୱରୂପରେ ମୁଁ କହୁଛି।
ହଁ। ହୁଁ।
ଯେତେବେଳେ ସେ ବାଛୁରୀଟା ଜନ୍ମ ହେଇଯାଉଛି, ତ ସେଥିରେ ସେ ବାଛୁରୀଟା ଯେତେବେଳେ ସିମେଣ୍ଟ ଦେଇ ଜନ୍ମ ହେଇକି ସେତେବେଳେ ଗର୍ଭକୁ ଆଉଛି, ସେଥିରେ ପୁଣି ଦେଇ ଦଉଛନ୍ତି ଜର୍ସି।
ହଁ।
ତ ଏହା ଦ୍ଵାରା କଣ ହବ? ସେ ନା ଜର୍ସି ହେଇପାରିବ ନା ହରିୟାନା ହେଇପାରିବ। ତ ଏଇ ମାନେ ଏଇଥିପାଇଁ ଜ୍ଞାନ ଅଭାବ ଯୋଗୁ, ଏ ଓଡିଶା ଭେଟନାରୀଙ୍କ ଯୋଗୁ ଆମ ଓଡିଶାର ଗୋ ସମ୍ପଦ ଆଜି ବିପର୍ଯ୍ୟସ୍ତ ଏବଂ ପୁରା ନଷ୍ଟ ହେଇସାରିଛି, ନଷ୍ଟ ହେଇସାରିଛି କହିଲେ ଚଳେ।
ହୁଁ।
ତ ଏମାନଙ୍କୁ କିଏ ପାଠ ପଢେଇବ? ଏମାନଙ୍କୁ ପାଠ ପଢିବା ପାଇଁ ଆମେ କଣ କହିବା? ଆମ ତ ଆଙ୍କ ଯୁକ୍ତି କଲେ ଏମାନେ କହିଲା ଭଳିଆ ମୋର ପୁରୀର ଆମର ଯିଏ ଅଛି MVI Puri, ସେ ତାଙ୍କୁ କଣ କହନ୍ତି ମୋର ଠିକ ସେ ମନେ ପଡୁନି।
ସିଡିଓ।
CDPO, CDPO.
ହଁ।
CDPO ସହ ଯୁକ୍ତି ତର୍କ ହେଇଥିଲା।
ହଁ।
ତମେ ସେଇ HF jersey ଲଗଉଛ, ଆମ ଦେଶର ରାଜ୍ୟର ଗୋ ସମ୍ପଦକୁ ନଷ୍ଟ କରୁଛ। ତ କିଛି ମୂଲ୍ୟ ନାହିଁ, ଆପଣ କେବଳ ଦରମା ପାଉନ୍ତି, ଆପଣଙ୍କ ପେଟ ପୋଷନ୍ତି, ଆଉ କିଛି ନାହିଁ। ସାଧାରଣ ଲୋକ ହଉ, ସାଧାରଣ ଚାଷୀର ଡେଭଲପ କେମିତି ହବ? ଅଣ୍ଡିରା ବାଛୁରୀ ରାସ୍ତାରେ ବୁଲୁଛି, ତା ପାଇଁ ଆପଣ କଣ କରିଛନ୍ତି?
ହୁଁ।
କାହିଁକି ଅଣ୍ଡିରା ବାଛୁରୀ ବୁଲିଲା? ବର୍ତ୍ତମାନ 1960 ମସିହାରେ ବର୍ତ୍ତମାନ ଗୁଜୁରାଟ, ପଞ୍ଜାବରେ ସାଡେ ସବୁ HF jersey semen ବନ୍ଦ ହେଇଗଲାଣି, କିନ୍ତୁ ତମେ ସେଇ HF semen ଚଲେଇଛ ଏପର୍ଯ୍ୟନ୍ତ, CB ଚଲେଇଛ ଏପର୍ଯ୍ୟନ୍ତ। ତ ଏମିତି ସବୁ ପ୍ରୋବ୍ଲେମ ଚାଲିଛି।
ଧୀରେ ଧୀରେ ଆସିବ, ଆସିବ, ନିଶ୍ଚୟ ବିପ୍ଳବ ଆସିବ।
ହୁଁ, ତାହେଲେ ସାର୍ ହଁ।
ନିଶ୍ଚୟ ଆସିବ।
ହଁ, ନିଶ୍ଚିତ ଆସିବ, କିନ୍ତୁ ବହୁତ ଡେରି ହବ। ସାର୍, ଆପଣଙ୍କ ଯୋଉ ଗାଈ ଅଛନ୍ତି, ଆପଣ ଯେତୋଟି ଗାଈ ଅଛନ୍ତି, ତାଙ୍କ ପେଟ ତଳେ ନାଭି ଅଛି କିଛି?
ଏ ହଁ
ନାଭି ଅଛି ପେଟ ତଳେ?
ଅଛି।
ନାଭି ଅଛି?
ହଁ।
ହରିୟାନା ବ୍ରିଡ ତ ନାଭି କିଛି ରହିବନି, ପୁରା ଜିରୋ।
ନା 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 ନା, ସମସ୍ତଙ୍କର ନାଭି ନାହିଁ।
ହୁଁ।
ମାନେ ଛୋଟ ଛୋଟ, ସେ ଯୋଉ ବଡ ନାଭି ନୁହଁ।
ନା, ହରିୟାନା ଦେହରେ ଟୋଟାଲି ହିଁ ନାଭି ରହିବନି। ହରିୟାନା ହଉ କି ଆମ ଓଡିଶା ବ୍ରିଡ ହଉ, ନାଭି ଟିକେ ବି ପରସେଣ୍ଟ 1% ବି ନାଭି ରହିବନି।
ନା ନା, ଛୋଟ ସାଇଜ ନାଭି ଟିକେ ରହିବ ନା।
ହଁ, ଥିବ ତାହେଲେ ଆଉ ଗୋଟେ କଣ ଲୋକାଲ ଇଏ ଥିବ ଗୋଟେ କଣ।
ଛୋଟ ସାଇଜ, ଛୋଟ ସାଇଜ, ଗୀର ଭଳିଆ ନାଭି ନୁହଁ।
ହୁଁ ହୁଁ।
ଗୀର ଭଳିଆ ନାଭି ନୁହଁ।
ନା ନା, ଗିରି ସାହିୱାଲ ସେ ତ ତାଙ୍କର ବଡ ବଡ ନାଭି।
ହୁଁ, ଗୀର ପୁରା ନାଭି ବଡ।
ହୁଁ ହୁଁ। ତାହେଲେ ସବୁତକ ସାର୍ ବର୍ତ୍ତମାନ ଯୋଉ ତିନି ଚାରୋଟି ବୁଲ ଅଛନ୍ତି, ସେ ଲାଇଫ ଟାଇମ ଆପଣଙ୍କ ପାଖରେ ରହିବେ ସମସ୍ତେ?
ନା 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 ନା।
ଆଉ?
ଆମେ ମୁଁ କରିବା ପରେ ମୁଁ ଆଉ ତିନି ଚାରି ଜଣ ଭଲ
ମୁଁ ବି ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି, ମୁଁ ଆପଣଙ୍କ ବୁଲ ବି ଲୋକମାନଙ୍କୁ ପ୍ରୋଭାଇଡ କରିପାରିବି, ହେଲା।
ହଁ।
ଦେଖନ୍ତୁ ବୁଲ ସାର୍, ଦେଖନ୍ତୁ ଆପଣ ଯୋଉ କହୁଛନ୍ତି ଯୋଉ ଯୋଡେ ହରିୟାନା ବୁଲ ଆଣିବେ।
ହଁ।
ଯୋଡେ ଯୋଉ ଆଣିବେ, ଆପଣଙ୍କ ବନ୍ଧୁ ହଉ କି ଯିଏ ହଉ, ତାଙ୍କୁ ଆପଣ ଗୋଟେ ବୁଲ ଦେବେ, ଆପଣ ଗୋଟେ ବୁଲ ରଖିବେ।
ହଁ।
କାରଣ ଆପଣ ଯୋଉ ବୁଲଟା ରଖିଲେ, ସେ ବୁଲରେ A to Z ସମସ୍ତିକି ସମ୍ବର୍ଦ୍ଧନ କରିବେ, ଯେପର୍ଯ୍ୟନ୍ତ ତା ବାଛୁରୀ ଯେ ପୁଣି ଏଆଇ ନହବା ପାଇଁ, ଯୋଉ ସମ୍ବର୍ଦ୍ଧନ ନହବା ପାଇଁ ଉପଯୁକ୍ତ ବୟସ ନ ଆସିଛି।
ହଁ।
ତ ଯେତେବେଳେ ତାର ଯୋଉ ନିଜସ୍ୱ ବାଛୁରୀ, ତା ଝିଅ ଯେତେବେଳେ ଆସିଯିବ ଏଆଇ ହବା ପାଇଁ ବା ସମ୍ବର୍ଦ୍ଧନ ହବା ପାଇଁ, ସେତେବେଳେ ଆପଣ ବୁଲ ଚେଞ୍ଜ କରିବେ ଗୋଶାଳାରୁ।
ହଁ।
ତ ଆପଣଙ୍କୁ ଏହା କରିବା ଦ୍ଵାରା କଣ ହବ ନା ପ୍ରପରଲି ମେଣ୍ଟେନ ରଖିବା ପାଇଁ ଅସୁବିଧା ହବ ନାହିଁ।
ହଁ।
ପ୍ରତି 3 ବର୍ଷ ହଉ, 2.5 ବର୍ଷରେ ହଉ, ଗୋଟେ ଲେଖା ବୁଲ ଆପଣ ଚେଞ୍ଜ କରିବେ।
ହଁ।
ଯଦି ଆପଣ ପ୍ରତ୍ୟେକ ଗାଈକି ଅଲଗା ଅଲଗା ବୁଲ ବ୍ୟବହାର କରନ୍ତୁ, ଭବିଷ୍ୟତରେ ହଇରାଣ ହେବେ। କାହିଁକି ନା 50 60 ଗାଈ ପାଇଁ କି 20 30 ଗାଈ ପାଇଁ ଗୋଟେ ବୁଲ ଯଥେଷ୍ଟ ହେଇପାରିବ, ହେଇପାରିବ ଯଥେଷ୍ଟ।
ନା ନା, ଆପଣ ଯୋଉ କଥା କହିଲେ, ମୁଁ ଗୋଟେ କଥା କହୁଛି।
ହୁଁ।
ବର୍ତ୍ତମାନ ମୁଁ ଚାରିଟା ବୁଲ ରଖିଲି, ଧର ବର୍ତ୍ତମାନ 40ଟା ଗାଈ ରଖିବି, ଚାରିଟା ବୁଲ ରଖିବି।
ହୁଁ।
ପ୍ରପର ରେକର୍ଡ ମେଣ୍ଟେନ କଲି, କିଏ କିଏ କୋଉ କାହାକୁ କ୍ରସ୍ କରାଗଲା।
ସାର୍, ସେଇଟା ଠିକ ହେଲା, ସେଇଟା ଠିକ, ମୁଁ ମନା କରୁନି, କିନ୍ତୁ ଯେତେବେଳେ ବଡ ଲେବୁଲରେ କାମ ହବ, ତ ସେତେବେଳେ ଆମେ ଗୋଟିଏ ଗୁଳିରେ ଦୁଇଟି ଗୁଳି ଶିକାର ହବ। ତେଣୁକରି ଯେବେ ଆପଣ ଗୁଜୁରାଟରୁ ଏଇ ଯୋଉ ଆପଣ ହରିୟାନାରୁ ଭଲ ମିଲ୍କ ର ହରିୟାନା ବୁଲ ଆଣିବେ, ତ ସେତେବେଳେ ଅଲ୍ ଗାଈ ମାନଙ୍କୁ ଗୋଟିଏ ବୁଲରେ ହିଁ ସମ୍ବର୍ଦ୍ଧନ କରାଇବେ। ଯେତେବେଳେ ତାଙ୍କ ମାନଙ୍କର ଝିଅ ଆସିଯିବେ ସମ୍ବର୍ଦ୍ଧନ ପାଇଁ 2 ବର୍ଷ ବା 2.5 ବର୍ଷ, ସେତେବେଳେ ସେ ବୁଲକୁ ଟୋଟାଲ ହିଁ ଗୋଶାଳାରୁ ଆପଣ ଆଉ ଗୋଟେ ଗୋଶାଳାକୁ କି ଆଉ ଆପଣ ସାଙ୍ଗକୁ ରୋଟେସନ କରିବେ, ରୋଟେସନ।
ସେଟା ସିଓର।
ଆଜ୍ଞା, ସେଇଟା ସିଓର ସାର୍, ସେଇଟା ସିଓର ପୁରା।
ହଁ ହଁ ସିଓର।
ଏହା କରିବା ଦ୍ଵାରା ହବ ଆପଣଙ୍କୁ ଆଉ ବିଶେଷ ଆପଣ ମନେ ରଖିବାକୁ ପଡିବନି, ଏ ବୁଲ ସେଥିରେ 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 ଏମିତି ଆଉ କରିବାକୁ ପଡିବନି, ପ୍ରଥମ କଥା।
ହୁଁ
ଏବଂ କାମ କରିବା ପାଇଁ ବଢିଆ ସୁବିଧା ରହିବ।
ହୁଁ।
ଏଇ କାମଟା ଆପଣ କରିବେ ନିଶ୍ଚିତ।
ହୁଁ।
ଏହା କରିବା ଦ୍ଵାରା ଯଦି ଆପଣ ଏବେ ଚାହିଁଲେ ଦୁଇଟି ବୁଲ ଆଣିବା ଅପେକ୍ଷା ମୁଁ ଆପଣଙ୍କୁ ସଜେସନ କରିବି ଆପଣ ଗୋଟିଏ ବୁଲ ଆଣନ୍ତୁ ଏବଂ ସର୍ଭିସ ବାଲା ହିଁ ବୁଲ ଆଣନ୍ତୁ, ମାନେ ମିନିମମ୍ 2 ବର୍ଷ ପାଖାପାଖି ହଉ କି ଦେଢ ବର୍ଷର ପାଖାପାଖି ହଉ, ଏଇଭଳିଆ ବୁଲ ଆଣନ୍ତୁ।
ହୁଁ
ତ ଦୁଇଟା ବୁଲ ଆଣିବା ଆବଶ୍ୟକ ନାହିଁ, ଗୋଟିଏ ବୁଲ ଆଣିଲେ ବେଟର ରହିବ।
ହୁଁ।
କାରଣ ଆପଣ ସେଇ ଯୋଉ ଆଉ ଗୋଟେ ବୁଲ ଆଣିବେ 3 ବର୍ଷ ପରେ ଚିନ୍ତା କରିବେ ବା 2.5 ବର୍ଷ ପରେ, ଯେପର୍ଯ୍ୟନ୍ତ ସେ ବୁଲର ଝିଅ ବଡ ନ ହେଇଛି।
ହୁଁ ହୁଁ ହୁଁ।
3 ବର୍ଷ ପରେ। ତେଣୁକରି ଏଇ ବେଟରଟା ଆଇଡିଆ ରହିବ ଆପଣଙ୍କ। ଆଉ ହଜାରଟା ଦି ଚାରିଟା ବୁଲର ମେଣ୍ଟେନ ରଖିବାକୁ ପଡିବନି। ଆପଣ ଜାଣିଲେ ସବୁତକ ଯେତେ ବାଛୁରୀ ଏଇ ଡେଟ ଯେତିକିଟା ବାଛୁରୀ ଆସିବେ ଇଏ ଅମୁକ ବୁଲର। ପୁଣି 2.5 ବର୍ଷ ପରେ ଆପଣ ରୋଟେସନ କରିବା, ସେତେବେଳକୁ ଆମର ବହୁତ ଲିଙ୍କ ହେଇଯାଇଥିବ। ଆପଣଙ୍କ ବୁଲ ଆମେ ଆଉ ଗୋଟେ ଠିକି ରିପ୍ଲେସ କରିଦବୁ, ସେଠିକି ବି ଆପଣ ଆଉ ଗୋଟେ ବୁଲ ଆଣିପାରିବେ, ଏମିତି ବି ହେଇପାରିବ।
ହୁଁ।
ହୁଁ, ଏଇ ଜିନିଷଟା ଗୋଶାଳାରେ ହିଁ କରାହଉଛି, ପ୍ରତ୍ୟେକ ଗୋଶାଳାରେ ଏଇ ଜିନିଷଟା କରାହଉଛି।
ନା, ଆପଣ ଯୋଉ କଥାଟା କହିଲେ ମୁଁ କାହିଁ ସେଟା ଚିନ୍ତା କରୁନି।
ହୁଁ।
ବର୍ତ୍ତମାନ ଧର ବର୍ତ୍ତମାନ ମୁଁ 40ଟା ଗାଈ କରିବି।
ହୁଁ ହୁଁ।
40ଟା ତ ଗୋଟେ ହେଇପାରିବନି ନା।
ହେଇଯିବ ସାର୍, ଗୋଟେ ବୁଲ ଆରାମସେ ହେଇଯିବ, କାରଣ 40ଟା ଗାଈ ଆପଣ ଯଦି ରଖିଲେ ତ ପ୍ରତ୍ୟେକ ଦିନ ତ ଗୋଟେ ଲେଖା ଗାଈ କେବେ ହେଲେ ହେଇଠି ହେବେନି ନା, ଗରମକୁ ଆସିବେନି।
ନା ନା, 20 20 ହେବେ।
କେବେ ଆସିବେନି। ନାଇଁ, ଦେଖନ୍ତୁ, 20 20 ହେଲେ ବି ଆମର ଯୋଉ ଡେଟ୍ ରହୁଛି, ପ୍ରତି 21 ଦିନ ସାଇକେଲରେ ଗାଈ ମାନେ ଗରମ ଆସନ୍ତି।
ହୁଁ।
ତ ପ୍ରତି 21 ଦିନ ଆପଣ 40ଟା ଗାଈ ରଖିଲେ, ତ 40ଟା ଗାଈ ରଖିଲେ ପ୍ରତି 21 ଦିନରେ ତ ସେମିତି ଆସିବନି। ତେଣୁକରି ଗୋଟେ ଦିନକୁ ଦୁଇଟି ନହେଲେ ଗୋଟିଏ ସାଇକ୍ଲୋନରେ ପଡିବ ନିଶ୍ଚିତ। ତ ଆପଣଙ୍କ ଗୋଟିଏ ବୁଲ ଆରାମସେ ମେଣ୍ଟେନ ହେଇଯିବ।
ହଁ ହଁ। ନା ନା, ବର୍ତ୍ତମାନ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ମୁଁ କାହିଁ ଦିଟା କଥା କାହିଁକି ଆଟେଣ୍ଡ ନେଇଛି।
ତେଣୁକରି ହଁ। ହୁଁ ହୁଁ।
ବର୍ତ୍ତମାନ ଯୋଉ ଛୁଆ ଜନ୍ମ ହେବେ, ସିଏ କ୍ଷୀର ଛାଡିଲା ପରେ
ହୁଁ। ହୁଁ।
ମୋ ଗୋଶାଳାରେ ଆଉ ଜାଗା ନଥିବ।
ହୁଁ ହୁଁ।
ତ ଫାଇନାଲି ମୁଁ ତାକୁ ଆଗରୁ ବୁକ୍ କରିଥିବି, ଯିଏକି ମାନେ ପ୍ରଡକ୍ସନ ହେଲା ତ ସିଏ।
ହୁଁ। ସିଏ ସିନା ଅଣ୍ଡିରା ବାଛୁରୀ ସିନା ବୁକ୍ କରି ଦେଇଦେବେ, ମାଇ ବାଛୁରୀ କଥା, ମାଇ ବାଛୁରୀ ତ ଆପଣ କେବେ କାହାକୁ ଦେବେନି, କେବେ ଅସମ୍ଭବ।
ମା- କାହିଁ କାହିଁକି ହବନି?
ଦେଖନ୍ତୁ, ମାଇ ବାଛୁରୀ ଆପଣ କାହିଁକି ଦେବେନି ମୁଁ କହୁଛି, କାରଣ ନନ୍ଦୀର ସେକେଣ୍ଡରେ ଆପଣ ଯୋଉ ଛୁଆ ନନ୍ଦୀ ଆସିବେ ଆପଣଙ୍କ ଗୋଶାଳାରେ, ସେମାନେ କୌଣସି କାମ ଆପଣଙ୍କର ଦେବେ ନାହିଁ। କାହିଁକି ଦେବେନି ନା ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯୋଉ ଦେଶୀ ଗାଈ ଅଛି ସେ ପିଓର ବ୍ଲଡ ନ ଆସିଲା ପର୍ଯ୍ୟନ୍ତ।
ହୁଁ ହୁଁ।
ତେଣୁକରି ଆପଣଙ୍କ ଗୋଶାଳାରେ ଯେତକ ମାଇ ବାଛୁରୀ ଆସିବେ, ସିଏ ଆପଣଙ୍କ ପାଇଁ ବା କୋହିନୂର ହୀରା ସହିତ ସମାନ। କାହିଁକି ନା ମା ରେକର୍ଡ ଠାରୁ ପିଓର ଠାରୁ ଛୁଆର ଆହୁରି ପିଓର ଆସିଯିବ ମାଇଟା।
ଶୁଣନ୍ତୁ, ଆପଣଙ୍କର ନଜର ଟା ଏଇଆ ରହିଲା।
ହୁଁ।
ମୋର ନଜର ହେଲା ଯୋଉ ପିଓର ଛୁଆ ଟା ବାହାରିବ, ମୋ ଚାଷୀ ନେଲେ ସିଏ ମୋଠୁ କାହିଁକି ଜିନିଷ ଟା ନବ ସିଏ?
ହୁଁ। ପିଓର।
ପିଓରିଟି ଟା ପାଇବ ବୋଲି ନବ।
ହୁଁ ହୁଁ।
ତେଣୁକରି ମତେ କ୍ଵାଲିଟି ଜିନିଷ ବାହାର କରିକି ଦବାର ଅଛି।
ହେଲା ଯେ ଆପଣ ସିନା କ୍ୱାଲିଟି ଜିନିଷ ସିନା ବୁଲ ଟାକୁ ଦେଲେ ହବ, ଆପଣ ଯଦି ନିଜ ଜିନିଷଟାକୁ ଯୋଉ ମାଇଟାକୁ ଦେଇଦେବେ, ତାହେଲେ ଆପଣଙ୍କ ବ୍ଲଡ ଲାଇନ ଆହୁରି କେମିତି କ୍ଲିୟର ହବ ଆପଣଙ୍କ ପାଖରେ? ଆପଣ ତ ନିଶ୍ଚିତ ଗୋଟେ ଯୋଡେ ପାଖରେ ରଖିବେ ନା ନାଇଁ?
ହଁ, ସେଇଟା ତ ରହିବ, ସେଟା ରହିବନି କାହିଁକି?
ଯୋଉ ଆପଣଙ୍କ ଭିତରୁ ଯୋଉ ଯେତିକିଟା ଗାଈ ଆପଣ ରଖିଥିବେ, ତାଙ୍କର ଯୋଉ ଭଲ ମିଲ୍କ ଇଲ୍ଡ ବାଲା ଯୋଉ ଗାଈ, ତ ସେଇମାନଙ୍କ ଛୁଆ ଆପଣଙ୍କ ପାଖରେ ନିଶ୍ଚିତ ରଖିବେ ନା ମାଇ?
ହୁଁ ହୁଁ, ରହିବ।
ତେଣୁକରି କାରଣ ସେଇଭଳିଆ ମାଇ ରଖିଲେ ତ ଆଗକୁ ଆହୁରି ଭଲ ଡେଭଲପ ହେଇପାରିବ।
ହୁଁ ହୁଁ।
ତେଣୁକରି ଆପଣଙ୍କୁ ସାର୍, ମୁଁ ଛୋଟ ହେବି ଆପଣଙ୍କ ଠାରୁ, କିନ୍ତୁ ସାର୍ ଯେତିକି ମୁଁ ଯେତିକି ଜ୍ଞାନ ଶିଖିଛି ବା ଯେତିକି ଲୋକଙ୍କଠୁ ମୁଁ ସର୍ଭେ କରିଛି, ତ ଭୁଲ ଆପଣଙ୍କୁ ଗୋଟିଏ ଆଣିବାଟା ସର୍ବଶ୍ରେଷ୍ଠ, ମୁଁ ସର୍ବୋତ୍କୃଷ୍ଟ ହବ ନିଶ୍ଚିତ ଏଇଟା।
ହୁଁ ଆଚ୍ଛା।
ହଁ, କାହିଁକି ହବ ନା ଆପଣ ଯୋଉ କହିଲେ ବୁଲ ଟା ଆପଣ ଅଣ୍ଡିରା ବାଛୁରୀ ଜନ୍ମ ହେଲେ ଦେଇଦେବେ, କିନ୍ତୁ ମାଇ ବାଛୁରୀ ଯୋଉ ଲୋକମାନଙ୍କୁ ଦେବେ, ଯଦି ଆପଣଙ୍କ ପାଖରେ 10ଟା ଗାଈ ଅଛି, ମିନିମମ୍ ତିନୋଟିରୁ ଚାରୋଟି ଅଧିକ କ୍ଷୀର ଦେଲା ବାଲା ଗାଈ ହେଇଥିବେ। ତ ସେଇ ଛୁଆ ମାନଙ୍କୁ ଆପଣ ରଖିବାକୁ ପଡିବ, ନିଶ୍ଚିତ ପାଖରେ ରଖିବେ ଆପଣ।
ହଁ।
କାହିଁକି ରଖିବେ ନା ତାଙ୍କଠୁ ଯୋଉ ଛୁଆ ଆସିବେ, ସେମାନେ ଆହୁରି ତାଙ୍କଠୁ ଷ୍ଟ୍ରଙ୍ଗ ହେଇକି ଆସିବେ।
ହଁ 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 ହଁ।
ତେଣୁକରି ଆପଣଙ୍କ ବୁଲକୁ, ଆପଣଙ୍କ ଗୋଶାଳାକୁ ଗୋଟିଏ ହରିୟାନା ବୁଲ ଆଣନ୍ତୁ, ଷ୍ଟ୍ରଙ୍ଗ ବୁଲ ଆଣନ୍ତୁ ହରିୟାନା।
ଆଚ୍ଛା।
ହଁ, ଏଇଟା ବେଟର ରହିବ ସାର୍ ଆପଣଙ୍କର।
ହଁ
ଦେଖନ୍ତୁ ସାର୍, ପ୍ରତି ଛୋଟ ହଉ କି ବଡ ହଉ ସାର୍, ଜ୍ଞାନ ଜ୍ଞାନ ଠିକ ଅଛି।
ହଁ ହଁ, ସେଟାକୁ ମନା କରୁନି ମୁଁ।
ତେଣୁକରି ହୁଁ। ତେଣୁକରି ସାର୍ ସଜେସନ ଏଇଆ ରହିବ, ବିଶ୍ୱ ଗୋମାତା ସୁରକ୍ଷା ଯେତିକି ସର୍ଭେ କରି ଅଛି, ଆପଣ ଗୋଟିଏ ବୁଲ ଆଣନ୍ତୁ, ସର୍ବଶ୍ରେଷ୍ଠ ସର୍ବୋତ୍ତମ। କାରଣ ଆପଣଙ୍କର ଡେଭଲପ ମୁଖ୍ୟ କାମ ହେଲା ବ୍ରିଡ ର ଉନ୍ନତିକରଣ କରିବା।
ହଁ, ମୋର ମୁଖ୍ୟ କାମ ହେଲା ଏଇଟା।
ତେଣୁକରି ସାର୍, ଭଲ ମିଲ୍କ ର ଆପଣ ଗୋଟିଏ ହିଁ ବୁଲ ଆଣନ୍ତୁ। ଏଇଟା ଆପଣଙ୍କୁ ବଢିଆ ରହିବ। କାରଣ ଅଣ୍ଡିରା ବାଛୁରୀ ଆପଣଙ୍କର ଯାହା ଜନ୍ମ ହଉଥିବ, ଆପଣ ତାକୁ ବୁଲରେ ପ୍ରୋଭାଇଡ କରି କାହାକୁ ସେଲ୍ କରିପାରିବେ। ମାଇ ବାଛୁରୀ ଯୋଉ ଗାଈର 4 ଲିଟର 5 ଲିଟର କ୍ଷୀର ଦଉଥିବ, ତାଙ୍କ ଛୁଆ ଯୋଉ ଆସିବ ହରିୟାଣାର ଆସିବ, ସେ ମିନିମମ୍ 10 12 ବି ଯିବ ଏମିତି ରେକର୍ଡରେ। କିନ୍ତୁ ଯୋଉମାନେ ଆପଣଙ୍କ ଗାଈ ଯୋଉ ବର୍ତ୍ତମାନ 10 ଲିଟର ଗାଈ ଅଛି, ତାଙ୍କଠୁ ଯୋଉ ସେ ବୁଲ ମାଇ ଅଛି, ସେ ମାଇ ବାଛୁରୀ କାହାକୁ ଦେବେ ନାହିଁ, ନିଜେ ତାକୁ ଡେଭଲପ କରିବେ। ଏଇ ଗୋଟା ହେଲା ବେଟର ହବ। ଆପଣ ଗୋଟିଏ ବୁଲ ଆଣନ୍ତୁ, ସର୍ଭିସ ବୁଲ ବି ଆଣନ୍ତୁ, କାରଣ କାମ ଯଥାଶୀଘ୍ର ହିଁ ଷ୍ଟାର୍ଟ କରିବାଟା ମାନେ ଭଲ।
ନା, ମତେ ଟିକେ ଓକେ କରି କୁହନ୍ତୁ କଷ୍ଟ କଣ ଆସିବ ଆଉ କେତେ ଲିଟର କ୍ଷୀର ବାଲା ଆସିବ।
ହୁଁ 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 ହଁ ହଁ
କାରଣ ମତେ ଏବେ ଗୋଟେ ଖବର ଆସିଲା ଆଜି।
ହୁଁ ହୁଁ କୁହନ୍ତୁ।
କେନ୍ଦ୍ରାପଡାରେ ଜଣେ 60ଟା ରଖିଛି ବୋଲି କହୁଛି।
ହୁଁ ହୁଁ
ହରିୟାନା।
ହଁ, ପିଓର ନା ଏମିତିକା?
Pure, pure.
ହୁଁ ହୁଁ ହୁଁ
ସିଏ କେତେ ଦୂର ସକ୍ସେସ୍ ହେଇଛି, କଣ ହେଇଛି, ତାର କଣ୍ଡିସନ କଣ? ତ ଲକଡାଉନ ପାଇଁ ମୁଁ କ୍ଲିୟର ହେଇପାରୁନାହିଁ।
ହୁଁ, ନିଶ୍ଚିତ ଥରେ ଯାଇ ଦେଖିକି ବି ଆସିବେ ହେରି ଆପଣ, ବେଟର ରହିବ।
ନା, ମୁଁ ଆଗେ ଲୋକ ଲଗେଇବି, ମୋର ପିଲା ଏଠି ଅଛନ୍ତି କେନ୍ଦ୍ରାପଡା।
ହଁ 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 ହଁ
ତା ପଠେଇବି, ସେ ଫାର୍ମଟା ଆଗେ ଦେଖନ୍ତୁ। ସେ ଜଣେ କଣ ଥିଲା ବୋଧେ ଆମେରିକାରେ ଥିଲା ସେ ଲୋକ।
ହୁଁ ହୁଁ
ସିଏ ଆଣିକି ଆସିଲା ପରେ ସେଠୁ
ହୁଁ ହୁଁ
ଏଠି ଆସିକି କଣ 60ଟା ଆଣିଛି କହୁଛନ୍ତି। କେତେ ଦୂର ସତ, କେତେ କଣ ଜିନିଷଟା।
ସାର୍, ଆଉ ଗୋଟେ ମୁଁ ଆପଣଙ୍କୁ ସାର୍ ଆଉ ଗୋଟେ ବଢିଆ ସଜେସନ ଦେବି। ଯୋଉ ଧଳା ଗାଈ ଆପଣ ରଖିଛନ୍ତି, ନାଭି ରଖିଛନ୍ତି କହୁନ୍ତି।
ନାଭି ସମସ୍ତଙ୍କର ନାହିଁ ନା।
ହଁ, ଯୋଉମାନଙ୍କର ନାଭି ଅଛି ସେମାନଙ୍କ ଦେହରେ ଆପଣ ଆଉ ଗୋଟେ ଜିନିଷ ଟ୍ରାଏ କରିପାରିବେ, ଯୋଉ ଆମର ଥାରପାରକର ଟ୍ରାଏ କରିପାରିବେ ହେଲା। ଏଇଟା ବେଟର ଅପସନ ରହିବ ବି, ଚାହିଁଲେ ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ ଡାଇରେକ୍ଟ ଥାରପାରକର ଆଣିବି ଆପଣ ସମାଧାନ କରିପାରିବେ। ହଁ, ଯୋଉ କାରଣ ହରିୟାନା ମାନଙ୍କର ନାଭି ନଥାଏ। ନାଭି ନଥାଏ କିନ୍ତୁ ହଁ।
ନା, ନାହିଁ ତ। ମୋ ଯୋଉ ମୋ ବୁଲର ତ ନାଭି ନାହିଁ।
ହଁ, କିନ୍ତୁ ଥାରପାରକରଙ୍କ ନାଭି ଥାଏ।
ଆଚ୍ଛା।
ହୁଁ, ଥାରପାରଙ୍କର ନାଭି ଥାଏ। ଠିକ ଅଛି।
ନା, ଜଷ୍ଟ ଟିକେ ଟିକେ ତ ନାଭି, ତେଣୁକରି ମୁଁ ସେଇଆ ଭାବୁଛି କଣ।
ହୁଁ ହୁଁ ଠିକ ଅଛି।
ସେଟା କଣ
ମୁଁ ଆପଣଙ୍କୁ କାଲି ପରଦିନ ଭିତରେ ଜଣେଇଦେବି। ମୁଁ ଏପଟୁ ଜଣେଇଦେବି କେତେ ଟଙ୍କା ଗୋଟେ ଭଲ ଭୁଲ କେତେ ଟଙ୍କା ପଡିବ, ସେଇ ହିସାବରେ କାମ ଆରମ୍ଭ କରିବା ଆଉ ଠିକ ଅଛି।
ହୁଁ, ହଁ, ଯଦି ଆଡୁ ଆମକୁ କମ ମିଳିଗଲା।
ଠିକ। ହଁ, ଆପଣ ବି କଲେକ୍ଟ କରିପାରିବେ, କିଛି କଥା ନାହିଁ।
କେନ୍ଦ୍ର କେନ୍ଦ୍ରାପଡାରେ ହେଲା, କାରଣ ଆମେ ଦେଖନ୍ତୁ, ଆମେ ହେଲେ ଗୋଟେ ଲାଇନ ଲୋକ।
ହଁ ହଁ ହଁ
ଆମେ କେମିତି କମ ଜିନିଷରେ କୋଉଟା କରିକି ଆମକୁ ଜିନିଷ କରିବାର ଅଛି।
ନାଇଁ ସାର୍, ସେଥିରେ କିଛି କଥା ନାହିଁ। ଆପଣ ଦେଖନ୍ତୁ, ଆମର କାମ ହେଲା ଚାଷୀଠୁ ଚାଷୀ ଯୋଗାଡ଼ କରିବା, ମାନେ ଚାଷୀଠୁ ଚାଷୀ ଜଏନ୍ କରିବା। ଆମ ହେଲା କାମ ସେଇଟା। ଆପଣ କିଣୁନ, ସେଇଟା କିଛି କଥା ନାହିଁ, କିନ୍ତୁ ଆପଣଙ୍କୁ ଯଦି ଆମ ଓଡିଶାରୁ ଭଲ ଜିନିଷ ମିଳୁଛି, ବଢିଆ କଥା, ଏଇଟା ବଢିଆ। କିନ୍ତୁ ଆପଣ ଯୋଉ ଜିନିଷଟି ଆଣିବେ, ଏଇଟା ସର୍ଭେ କରିବେ ଯେ ପୁରା 100% ପିଓର ହରିୟାନା ଗାଈ, 100% ହରିୟାନା ବୁଲରୁ ହିଁ ଛୁଆଟା ଆସିଥିବା ଦରକାର। ଏଇଟା ଆପଣ ସର୍ଭେ କରିବେ।
ନା, ସେ ଜିନିଷ ଟା ମୁଁ ଯୋଉଟା ଖବର ପାଇଲି ଆଜି, ସିଏ ଆଣିଛି ଡାଇରେକ୍ଟ 60ଟା ସେଠୁ ହରିୟାଣାରୁ।
ହୁଁ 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 ହୁଁ
ତେଣୁ ସେଠୁ ଯେତେବେଳେ ଆଣିଥିବ, ଜିନିଷଟା କ୍ୱାଲିଟି ଥିବ।
ହୁଁ ହୁଁ ହୁଁ, ନିଶ୍ଚିତ।
ଆଉ ଏକ ନମ୍ବର ପିଓର ଥିବ।
ଆଉ ତାଙ୍କଠୁ ତ ପିଓର ଜିନିଷ ହିଁ ମିଳିଯିବ।
ହଁ, ତେଣୁକରି ଆମେ ଦେଖିବା ଯଦି ସେଇଟା କ୍ଲିୟର ହବ ଆମକୁ ବହୁତ କମ, କାରଣ ଯେହେତୁ 60ଟା ଆଣିଛି, ଆମେ ତାକୁ ଯାଇକି ହୁଏତ ବାଛୁରୀ, ଛୋଟ ବାଛୁରୀ ଥିବ, ସେଠୁ ବୁକ୍ କରିଦବା ଆଗରୁ।
ହୁଁ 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 ହୁଁ।
ନହେଲେ ତାକୁ ଛାଡିବାକୁ ପଡିବ କି କଣ କରିବାକୁ ପଡିବ, କଣ ରେଟ୍ ଆସିବ କଣ ଦେଖିବାକୁ ପଡିବ।